ସୌମ୍ୟରଞ୍ଜନଙ୍କ ଘରେ ତଦନ୍ତ ପରେ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କର ବୟାନ। କହିଲେ ଘର ଭିତରେ ହିଁ ନିଆଁ ଲାଗି ପୋଡ଼ି ହୋଇଛନ୍ତି ସୌମ୍ୟରଞ୍ଜନ। କବାଟରେ ମଧ୍ୟ ଲାଗିଥିଲା ନିଆଁ। ତେବେ ଉଠିଲା ପ୍ରଶ୍ନ, ଅତି ଅଳ୍ପ କିରୋସିନରେ କେମିତି ପୋଡ଼ିଗଲା ପୁରା ଶରୀର? ପୁରା ତଦନ୍ତ ହେଲା ଭିଡିଓଗ୍ରାଫି, ପାରିପାର୍ଶ୍ୱିକ ସ୍ଥିତି ମଧ୍ୟ ହେଲା ଯାଞ୍ଚ। ମୃତ ସୌମ୍ୟରଞ୍ଜନ ଏବଂ ପତ୍ନୀ ବିଦ୍ୟାଭାରତୀଙ୍କର କଲ୍ ଡିଟେଲ୍ସ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ। ସ୍କୁଲ ଖୋଲିବା ପୂର୍ବରୁ ଶିକ୍ଷକଙ୍କର ଟିକାକରଣକୁ ଗୁରୁତ୍ୱ। ଅଗ୍ରାଧିକାର ଭିତ୍ତିରେ ଶିକ୍ଷକଙ୍କୁ ଟିକା ଦେବା ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ଅନୁରୋଧ କଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କହିଲେ ପିଲାଙ୍କର ସ୍ୱାସ୍ଥ୍ୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ସାଇଣ୍ଟିଫିକ୍ ଟିମ୍ର ଉପସ୍ଥିତିରେ ବରିମୁଣ୍ଡ କୁଆଖାଇ ନଦୀପଥରୁ ଉଦ୍ଧାର ହେଲା ମୃତଦେହ। ଡିସିପି କହିଲେ ଏମ୍ସରେ ହେବ ଶବ ବ୍ୟବଚ୍ଛେଦ। ଚପଲ, ଡ୍ରେସ୍, ଏଫଏମଟି ରିପୋର୍ଟକୁ ନେଇ ଆଗେଇବ ତଦନ୍ତ। ଲଗାତାର ଦ୍ୱିତୀୟ ଦିନ ପାଇଁ ରାଜ୍ୟରେ 2000 ତଳେ କରୋନା ସଂକ୍ରମଣ। 24 ଘଣ୍ଟାରେ 1948 ନୂଆ ଆକ୍ରାନ୍ତ ଚିହ୍ନଟ, 67 ମୃତ୍ୟୁର ହିସାବ ଦେଲେ ସରକାର। ପଜିଟିଭ ହାର 2.45%। ଲଘୁଚାପରେ ରୂପ ନେଲା ଘୂର୍ଣ୍ଣିବଳୟ। ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। 27 ଯାଏଁ ସତର୍କ ସୂଚନା। 24 ଘଣ୍ଟାରେ 19 ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ନେଇ ଚେତାବନୀ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଓଡ଼ିଶା ଦ୍ୱିପହରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ସେହି ବଡ଼ ଖବରରୁ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କର ସରକାରୀ କ୍ୱାର୍ଟରରେ ରହୁଛି ପୋଡ଼ା ଦାଗ। କ୍ରାଇମ୍ ସିନ୍ରେ ଯାଞ୍ଚ କରୁଥିବା କ୍ରାଇମବ୍ରାଞ୍ଚ ଟିମ୍ର ମୁଖ୍ୟ ଡିଏସ୍ପି ବିଜୟ କୁମାର ମଲ୍ଲିକ ଏହି ସୂଚନା ଦେଇଛନ୍ତି। ଯାଞ୍ଚ କରୁଥିବା କ୍ରାଇମବ୍ରାଞ୍ଚର ଟିମ୍କୁ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ କରିଥିଲେ କି କ୍ୱାର୍ଟର ଭିତରେ କୌଣସି କଳା ଚିହ୍ନ ରହିଛି କି? ଏହାର ଉତ୍ତରରେ କ୍ରାଇମବ୍ରାଞ୍ଚ ଅଧିକାରୀ କହିଛନ୍ତି କି କଳା ଦାଗ ଓ ପୋଡ଼ା ଦାଗ ରହିଛି। ଘର ଭିତରେ ଗୋଟି ଗୋଟି ଜିନିଷକୁ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି ତଦନ୍ତକାରୀ ଦଳ। ନିଆଁ ଲାଗି କବାଟ ତଳ କିଛି ପୋଡ଼ି ଯାଇଥିବା କହିଛି କ୍ରାଇମବ୍ରାଞ୍ଚ। ତେବେ ଝରକାରେ ଲାଗିଥିବା ମଶା ଜାଲିର ନମୁନା ସଂଗ୍ରହ କରାଯାଇଛି। ପୋଡ଼ି ହୋଇଥିବା ଏବଂ ପୋଡ଼ି ହୋଇନଥିବା ମଶା ଜାଲିର ନମୁନାକୁ ସଂଗ୍ରହ କରାଯାଇଛି। ଏହା ଗୋଟିଏ ରୁମ୍ରେ କି ନାହିଁ ତାହା ମେଳ କରାଯିବ। ପୂର୍ବରୁ କିରୋସିନ ଜବତ ହୋଇଥିଲା। ତେବେ ଜବତ କିରୋସିନ କମ୍ ପରିମାଣର ହୋଇଥିବା କହିଛି କ୍ରାଇମବ୍ରାଞ୍ଚ। ସେପଟେ ଉଭୟ ସୌମ୍ୟରଞ୍ଜନ ଏବଂ ପତ୍ନୀ ବିଦ୍ୟାଭାରତୀଙ୍କର କଲ୍ ଡିଟେଲ୍ସର ଯାଞ୍ଚ ଚାଲିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ସମସ୍ତ ଘଟଣାର ଭିଡିଓଗ୍ରାଫି କରାଯାଇଛି। ମିଳିଥିବା ଦୁଇଟି ଡାଏରୀକୁ ଫରେନ୍ସିକ୍ ଟିମ୍ ନେଇଛି। ଖୁବ୍ ଶୀଘ୍ର ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ପାରଳାଖେମୁଣ୍ଡି ଏସ୍ଡିପିଓ ରାମକୃଷ୍ଣ ପତି, ଆଇଆଇସି ବିବେକାନନ୍ଦ ସ୍ୱାଇଁଙ୍କ ସହିତ ମହିଳା ଅଧିକାରୀ, ଅନ୍ୟ କର୍ମଚାରୀମାନେ ମଧ୍ୟ ଯାଞ୍ଚରେ ସାମିଲ ହୋଇଥିଲେ। ଏପରିକି କ୍ୱାର୍ଟର ବାଥରୁମ୍ର ଘଟଣା ଘଟିଥିବା ସ୍ଥାନ ଯାଏଁ ବାରମ୍ବାର ଦୂରତା ମାପୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଘର ଭିତରେ ଥିବା କିଛି ଜିନିଷପତ୍ରର ନମୁନା ମଧ୍ୟ ସଂଗ୍ରହ କରାଯାଇଛି। ଏପରିକି ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଟିମ୍ କ୍ୱାର୍ଟରରେ ଥିବା ରୋଷେଇ ଘରେ ମଧ୍ୟ ଯାଞ୍ଚ କରିଛନ୍ତି। ଆଜି ଦିନ ପ୍ରାୟ 11ଟାରୁ କ୍ରାଇମ୍ ସିନ୍ରେ ପହଞ୍ଚି ଛାନଭିନ୍ କରିଛନ୍ତି ପୋଲିସ ଓ କ୍ରାଇମବ୍ରାଞ୍ଚର ଟିମ୍। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ସୌମ୍ୟଙ୍କ ପରିବାର ଓକିଲ ଶ୍ରୀଯୁକ୍ତ ପାର୍ଥସାରଥୀ ନାୟକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ତ ଆପଣଠୁ ଜାଣିବା ପାଇଁ ଚାହିଁବୁ, ଦିନ 11ଟାରେ ଯେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିଛନ୍ତି, ପୋଲିସର ଟିମ୍ ପହଞ୍ଚିଛନ୍ତି ଏବଂ ତଦନ୍ତ ପ୍ରକ୍ରିୟାକୁ ଆଗକୁ ଆଗାଯାଇଛି ଏବଂ ଯେଉଁ ତଦନ୍ତ ବା ଯେଉଁ ସୁରାକ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି, ଯାହା କୁହାଯାଉଛି କି ଘର ଭିତରେ ହିଁ ସେ ପୋଡ଼ି ଯାଇଥିଲେ, ସୌମ୍ୟରଞ୍ଜନ ଘର ଭିତରେ ପୋଡ଼ି ଯାଇଥିଲେ ଏବଂ ତା ସହିତ ରୋଷେଇ ଘରକୁ ମଧ୍ୟ ଯାଞ୍ଚ କରାଯାଉଛି। ବର୍ତ୍ତମାନ ସମୟରେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ କ'ଣ ସବୁ ଦଫା ଲାଗିଯାଇପାରେ ଏବଂ ସବୁଠୁ ବଡ଼ କଥା ହେଉଛି କି ତଦନ୍ତର ଦିଗ କ'ଣ ରହିବ?
ଦେଖନ୍ତୁ, ପ୍ରଥମେ ଯେଉଁଦିନ 16 ତାରିଖରେ ସେ ଘର ଖୋଲା ଯାଇଥିଲା, ସେତେବେଳେ ଭିଡ଼ିଓଗ୍ରାଫି ମଧ୍ୟ ହେଇଥିଲା। ଆଉ ସେ ଭିଡ଼ିଓଗ୍ରାଫିରେ ପୋଡ଼ାର କିଛି ଚିହ୍ନବର୍ଣ୍ଣ ନଥିଲା। ଯଦି 16 ତାରିଖରେ ଖୋଲା ଯାଇଥିବା ଘର, ଯେଉଁଟାକୁ କୁହାଯାଉଛି କି ସ୍ପଟ୍ ଅଫ୍ ଅକରାନ୍ସ, ସେଠି କିଛି ଚିହ୍ନବର୍ଣ୍ଣ ନାହିଁ, ଆଜି ଚିହ୍ନବର୍ଣ୍ଣ ପୋଲିସ ପାଇଲା କେଉଁଠୁ? ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ସେଦିନ ଏଇ କଥା ବି ମଧ୍ୟ ପୋଲିସ ବୟାନ ଦେଇପାରିଥାନ୍ତା, ପୋଲିସ କହିପାରିଥାନ୍ତା ସେଠି ପୋଡ଼ା ଚିହ୍ନ ମିଳିଲା ବୋଲିକି। କିନ୍ତୁ ଆଜି 22 ତାରିଖରେ ପୋଲିସ କହୁଛି ଯେ ପୋଡ଼ା ଚିହ୍ନ ମିଳିଲା। ଏଇଟା ଟ୍ୟାମ୍ପରିଂ ଅଫ୍ ଏଭିଡେନ୍ସ ନୁହେଁ କି? ଯେଉଁଦିନ ପ୍ରଥମେ ସୌମ୍ୟରଞ୍ଜନଙ୍କ ପରିବାର ସାମ୍ନାରେ ସେ ଘର ଖୋଲା ଯାଉଛି, ସେଠି କିଛି ଚିହ୍ନବର୍ଣ୍ଣ ନାହିଁ, ଆଜି 22 ତାରିଖରେ କୁହାହେଉଛି ସେଠି ପୋଡ଼ା ଚିହ୍ନ ଅଛି, ତ ନିଶ୍ଚିତ ଭାବରେ ଏଟା ମାନେ ଏଭିଡେନ୍ସକୁ ଟ୍ୟାମ୍ପର କରାଯାଇ ସାରିଲାଣି। ସେ ଯେଉଁଦିନ ଘଟଣା ଘଟିଲା, ଗୋଟେ ମଣିଷ ପୋଡ଼ିଲେ ସେ ଘରର ଯାହା ଅବସ୍ଥା ରହିବା କଥା, ମୁଁ ସେଦିନ ବି ମଧ୍ୟ କହିଥିଲି ଯେ ସେଠି ପ୍ଲାଷ୍ଟିକ୍ ମୁଢ଼ି ଡବା ଅଛି, ମୁଢ଼ି ଡବା ପଡ଼ିନାହିଁ। ପ୍ଲାଷ୍ଟିକ୍ ଚେୟାର ଅଛି, ସିଏ ପଡ଼ିନାହିଁ। ସେଠି ଗୋଟେ ପଲିଷ୍ଟର ଡୋର୍ ସ୍କ୍ରିନ୍ ଅଛି, ସିଏ ପଡ଼ିନାହିଁ। ଗୋଟେ ମଣିଷ ଯେତେବେଳେ ପଡ଼ିଛି, ସେ ଘର ଭିତରୁ ଯେଉଁ ଦୁର୍ଗନ୍ଧ ଆସିବା କଥା, ସେ ଦୁର୍ଗନ୍ଧର ମଧ୍ୟ କିଛି ନାହିଁ। ସେଠି ଗୋଟେ ପ୍ଲାଷ୍ଟିକ୍, ମାନେ ଇଭିନ୍ ଯେଉଁ ଛାତ ଦେହରୁ ଅଳନ୍ଧୁ ଝୁଲିଛି, ତା ଦେହରେ ମଧ୍ୟ ନଥିଲା। କିନ୍ତୁ ସାଇଣ୍ଟିଫିକ୍ ଟିମ୍ କାନ୍ଥକୁ ଘଷିକି ଯେଉଁ ଫ୍ୟାନ୍ ଅଛି, ଫ୍ୟାନ୍ ଦେହରେ ଲାଗିଥିବା କିଛି କଳାକୁ, ଫ୍ୟାନ୍ ବ୍ଲେଡ଼ରେ ଲାଗିଥିବା କଳାକୁ ସେଠି କଲେକ୍ଟ କରିଥିଲା। ସେଠିରେ ଆସିବାର କିଛି ମନା ନାହିଁ, କିନ୍ତୁ ଯେତିକି ପରିମାଣରେ ରହିବା କଥା ସେ ଘରର ପାରିପାର୍ଶ୍ୱିକ ଅବସ୍ଥା ଭିଡ଼ିଓଗ୍ରାଫି ହେଇଛି, ସେଟା ନାହିଁ। ଯଦି କହୁଛନ୍ତି କଳା ଅଛି, ସେଦିନର ଭିଡ଼ିଓଗ୍ରାଫି ବର୍ତ୍ତମାନର ଭିଡ଼ିଓଗ୍ରାଫି କି ମ୍ୟାଚ୍ କରାଯାଉ।
ଓକେ, ତେବେ ଶ୍ରୀଯୁକ୍ତ ନାୟକ, ଗୋଟେ ବଡ଼ ଦିଗ ଆସୁଛି। କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି କି ଏହି ରୁମ୍ରେ ହିଁ ପୋଡ଼ି ଯାଇଥିଲେ ସୌମ୍ୟରଞ୍ଜନ ଏବଂ ଏହି ରୁମ୍ରୁ ହିଁ କଳାଦାଗ ସଂଗ୍ରହ କରାଯାଇଛି। କ୍ରାଇମବ୍ରାଞ୍ଚ କଥା କହୁଛି, ଶ୍ରୀଯୁକ୍ତ ନାୟକ।
ଶୁଣନ୍ତୁ, ଯଦି କ୍ରାଇମବ୍ରାଞ୍ଚ ସେଠି ଉପସ୍ଥିତ ନଥିଲା କି ଆମେ କେହି ଉପସ୍ଥିତ ନଥିଲେ, ସେଥିରେ ସେଇ ଯେଉଁ ପୋଡ଼ିବା ଘଟଣାଟା କେମିତି ପୋଡ଼ି ହେଲା, ବିଦ୍ୟାଭାରତୀ ହିଁ କହୁଛନ୍ତି ଯେ କେମିତି ନିଆଁ ଲାଗିଲା ମୁଁ କହିପାରିବି ନାହିଁ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସେଠି ଅଛନ୍ତି। 99% burning injury, 99% burning injury ହେଲେ କ'ଣ ହେବା କଥା ସେ ଘରର ଅବସ୍ଥା ଆପଣମାନେ ସମସ୍ତେ ଅନୁମାନ କରିଥିବେ। ଯେ କ୍ରାଇମବ୍ରାଞ୍ଚ କହୁଛି ପୋଡ଼ା ଦାଗ ସେଠି ଥିଲା ବୋଲିକି, ମୁଁ ମନା କରୁନି ଯେ ସେଠି ପୋଡ଼ା ଦାଗ ନଥିବ ବୋଲିକି, କିନ୍ତୁ ଗୋଟିଏ କଥା, ପୋଡ଼ା ଦାଗ ଆଉ ସେ ଘରଟା ପୋଡ଼ିଯିବା ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେଣ୍ଟ ଅଛି। ମୁଁ ସେଦିନ କହୁଛି ଯେ ଏଟା ଘଟଣାସ୍ଥଳ ନୁହେଁ, ସେ ମାନେ ପୋଡ଼ିଗଲା ପରେ ସେଠି ପକେଇକି ପାଣି ଢଳା ହେଇଛି।
ଓକେ, ତେବେ ଆପଣ କହୁଛନ୍ତି କି ଆଉ କେଉଁ ସ୍ଥାନରେ ପୋଡ଼ା ଯାଇଛି ଏବଂ ସେହି ସ୍ଥାନରେ ପକାଯାଇ ପାଣି ଢଳା ଯାଇଛି, କିନ୍ତୁ ଯେଉଁ ମଶାରୀ ଲାଗିଛି, ଯେଉଁ ମଶାରୀ ନେଟ୍ ଲାଗିଛି ଝରକାରେ, ସେଥିରୁ ମଧ୍ୟ କିଛି ପୋଡ଼ା ଅଂଶ ସଂଗ୍ରହ କରିଛି କ୍ରାଇମବ୍ରାଞ୍ଚ।
ଶୁଣନ୍ତୁ, ଯେଉଁ ମଶାରୀ ଲାଗିଛି ସେଟା ବି ମଧ୍ୟ ମଶାରୀକି ଆମେ ଦେଖେଇଥିଲୁ ପୋଲିସକି ଯେ ସେଟା ରୋଷେଇ ଘରରେ ଗୋଟେ ଲାଗିଥିବା ନେଟ୍। ରୋଷେଇ ଘରର ନେଟ୍ରେ ଘର ରୋଷେଇର ଧୂଆଁ ଯାଇକି କଳା ହେବା ସ୍ୱାଭାବିକ ଅଛି, ଏଇଟା କିଛି ନୂଆ କଥା ନାହିଁ। ସ୍କାଇ ଲାଇଟ୍ରେ ଲାଗିଛି ନେଟ୍, ସେଇଟାରେ ଲାଗିଛି, କଳା ହେଇଛି। ମାନେ ବେଡ଼ରୁମ୍ରେ ବି ମଧ୍ୟ ସେ କଳା ଆସିବ, କାହିଁକିନା ଘରେ ଯେତେବେଳେ ରୋଷେଇ ହେଉଛି, ସ୍କାଇ ଲାଇଟ୍ ବାଟେ ଧୂଆଁ ଯାଉଛି, ସେଟା କଳା ହେଇଯିବା ସ୍ୱାଭାବିକ ଅଛି। ସେଇଟା କ'ଣ ଗୋଟେ ପ୍ରମାଣ? ଗୋଟେ ଲୋକ ବର୍ଣ୍ଣିଂ କେସ୍, 99% ଗୋଟେ ଆଡଲ୍ଟ ମେଲ୍ର ବର୍ଣ୍ଣିଂ ହେଇଛି, ସେ ଘରର ଅବସ୍ଥା କ'ଣ ସେଇଆ ରହିବ? ଯେଉଁ ପ୍ରକାରର ପୋଡ଼ା ଦାଗ ରହିବା କଥା, ଏଇଟା କ'ଣ ସେଇ ପୋଡ଼ା ଦାଗ?
ଓକେ, ତେବେ ଶ୍ରୀଯୁକ୍ତ ନାୟକ, ଆପଣ ଯେତେବେଳେ ସାଇଣ୍ଟିଫିକ ଟିମ୍ ସହିତ ଯାଇଥିଲେ ଏବଂ ଘରର ଦୃଶ୍ୟ ଦେଖିଥିଲେ, ସେତେବେଳେ କ'ଣ ଦେଖିଥିଲେ ଏବଂ କିରୋସିନ ଡବା କଥା ଯେଉଁ କୁହାଯାଉଛି, କେତେ ପରିମାଣର କିରୋସିନ ଥିଲା ଏବଂ ତା ସହିତ ଡିଆସିଲ କାଠି ସେଠି ଥିଲା କି?
ଯେଉଁଦିନ ସୌମ୍ୟରଞ୍ଜନ ପୋଡ଼ିଗଲେ, ମାନେ 12 ତାରିଖ, 12 ତାରିଖ ଦିନ ପୋଲିସ ସେ ଘଟଣାସ୍ଥଳକୁ ଯାଇଥିଲା ଆଉ ସେ ଜାଗାରୁ ଗୋଟେ 400 ଏମ୍ଏଲ୍ର କିରୋସିନ ଆଉ ଡିଆସିଲ କିଛି ସିଜ୍ କରିଥିଲା। ମୁଁ ଯାଇଥିଲି ଘଟଣାସ୍ଥଳକୁ 16 ତାରିଖ। 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ସେ ଘର କବାଟ ବନ୍ଦ ଥିଲା। 12 ତାରିଖ ପରେ ଫାର୍ଷ୍ଟ ଟାଇମ୍ ଆମ ଉପସ୍ଥିତିରେ, ସୌମ୍ୟରଞ୍ଜନଙ୍କ ବାପାଙ୍କ ଉପସ୍ଥିତିରେ ସେ ଘରକୁ ଚାବି ଖୋଲା ଯାଇଥିଲା। ସେତେବେଳେ ଘରର ପାରିପାର୍ଶ୍ୱିକ ଅବସ୍ଥା ଯାହା ଦେଖାଗଲା, ଘରର କାନ୍ଥ ଦେହରେ କଳା ନଥିଲା, ଫ୍ଲୋରରେ କଳା ନଥିଲା, ପ୍ଲାଷ୍ଟିକ ଆଇଟମ୍ ସେଠି ପାଖରେ ଥୁଆ ହେଇଛି। ଘରର ସାଇଜ୍ ହେଉଛି 8 ଫୁଟରେ 10 ଫୁଟ। ପ୍ଲାଷ୍ଟିକର ଗୋଟେ ଡବା ଭିତରେ ମୁଡ଼ି ଅଛି, ତା ଦେହରେ ମଧ୍ୟ ସେ ତରଳୁ ନଥିଲା। ସେଠି ଗୋଟେ ଖଟ ଅଛି, ଖଟ ଦେହରେ ଗୋଟେ ପ୍ଲାଷ୍ଟିକର ଗୋଟେ ଜରି ଅଛି, ଜରିଟା ତଳୁ ପଡ଼ିଛି, ସିଏ ବି ମଧ୍ୟ ନିଆଁ ଧାସରେ କି ତରଳି ଯିବା କଥା, ସେମିତି କିଛି ହେଇନଥିଲା। ସେଠି ଗୋଟେ ପର୍ଦ୍ଦା ଅଛି, ପଲିଷ୍ଟର ପର୍ଦ୍ଦା, ସିଏ ବି କିଛି ହେଇନଥିଲା। ଗୋଟେ ମଣିଷ ଜଳିଲେ ଘର ଭିତରେ ଯାହା ହେବା କଥା ସେ କିଛି ତା ଚିହ୍ନବର୍ଣ୍ଣ ହିଁ ନଥିଲା।
ଓକେ, ତେବେ ଆପଣ କହୁଛନ୍ତି 12ରୁ 16 ତାରିଖ ପର୍ଯ୍ୟନ୍ତ ରୁମ୍ଟି ବନ୍ଦ ରହିଥିଲା ଏବଂ 16 ତାରିଖ ଦିନ ଯେତେବେଳେ ରୁମ୍ ଖୋଲା ଯାଇଥିଲା, ଆପଣ ପାରିପାର୍ଶ୍ୱିକ ସ୍ଥିତି ଦେଖି କହୁଛନ୍ତି କି ସେହି ରୁମ୍ ଭିତରେ ସୌମ୍ୟରଞ୍ଜନ ପୋଡ଼ି ହୋଇ ନାହାନ୍ତି। ତେବେ ଆପଣଙ୍କ ସନ୍ଦେହ ପୋଲିସ ଉପରକୁ ଯାଉଛି କି, ଏକଥା ସ୍ପଷ୍ଟ କରିବେ?
ପୋଲିସ ଉପରେ ସନ୍ଦେହକୁ ଯାଉଛି, ଗୋଟେ ଗୋଟେ କରି କାରଣ କହୁଛି। ବିଦ୍ୟାଭାରତୀଙ୍କର ଗୋଟେ ମାନେ ଲେଟର ନା ଗୋଟେ ଖାତାଟେ ସିଜ୍ ହେଇଛି ପିଙ୍କ କଲରର। ସେଥିରେ ସେ ଲେଖୁଛନ୍ତି, ମୋ ହାତରେ ମଧ୍ୟ ସେଟା ଅଛି, ତାର ଗୋଟେ କପି ମୁଁ ପଢୁଛି ଆପଣଙ୍କୁ। ମୁଁ ଇଣ୍ଟେନସନ ଆପଣଙ୍କୁ କହିବି। ଛି ଛି, ଭଗବାନ ମୋ ଦୁଶ୍ମନକୁ ଏମିତି ଲୋକ ଗୋଟେ ବି ନ ଦିଅନ୍ତୁ, ବ୍ଲଡି ବାଷ୍ଟାର୍ଡ, ଛି, ମଲା ବେଳେ ପୁକ ପଡ଼ନ୍ତୁ। ଏଇଥିରୁ ଆପଣ ଅନୁମାନ କରୁଥିବେ ବିଦ୍ୟାଭାରତୀ କେତେ ପରିମାଣରେ ସୌମ୍ୟରଞ୍ଜନକୁ ଘୃଣା କରୁଥିଲେ। ଇଏ ଗୋଟେ ପ୍ରଥମ କଥା ହେଉଛି ମୋଟିଭ, ମାରିବାର ଉଦ୍ଦେଶ୍ୟ। ଘୃଣାରୁ ଜଣେ ଜଣକୁ ହତ୍ୟା କରିପାରେ।
ଏଟା ହେଉଛି ପ୍ରଥମ ମୋଟିଭ। ଦ୍ୱିତୀୟ କଥା ହେଉଛି, ବିଦ୍ୟାଭାରତୀ ଯାହା କହିଲେ ଯେ ଏଇ ଜାଗାରେ ଘଟଣାଟା ଘଟିଛି ବୋଲିକି, କିନ୍ତୁ ସେ ଜାଗାରେ ସେମିତି କିଛି ମାନେ ପାରିପାର୍ଶ୍ୱିକ ମାନେ ପରିବେଶ କହିଲା ନାହିଁ ଯେ ସେ ଜାଗାରେ କିଛି ଘଟଣା ସେମିତି ଘଟିଛି ବୋଲିକି। ଦ୍ୱିତୀୟ କଥା, କାହିଁକି ନା ଯେଉଁ କଥା କହୁଛନ୍ତି କେମିତି ନିଆଁ ଲାଗିଲା ମୁଁ କହିପାରିବିନି, ଏଠି ନିଆଁର କିଛି ଚିହ୍ନବର୍ଣ୍ଣ ନାହିଁ। ଦ୍ୱିତୀୟ କଥା, ସେ ମିଛ କଥା କହୁଛନ୍ତି ବୋଲି ଧରିବାକୁ ପଡ଼ିବ। Section 106 of Indian Evidence Act କ'ଣ କହୁଛି? ଯଦି କୌଣସି ଘଟଣା କୌଣସି ବ୍ୟକ୍ତିର ସ୍ପେଶାଲ ନଲେଜର ଅଛି, ତାହେଲେ ସେଇ ବ୍ୟକ୍ତି କହିବ ଘଟଣାଟା କ'ଣ। ସେଠି ସୌମ୍ୟରଞ୍ଜନ ତାଙ୍କ ପତ୍ନୀ ଛଡ଼ା ଆଉ କେହି ଲୋକ ନାହାନ୍ତି। ତ ସୌମ୍ୟରଞ୍ଜନଙ୍କ ପତ୍ନୀ ହିଁ କହିବେ ପ୍ରକୃତ ଘଟଣା କ'ଣ। ସିଏ ଯେଉଁ କଥା କହୁଛନ୍ତି ପରିବେଶ ସହିତ ସେଟା ମ୍ୟାଚ୍ କରୁନାହିଁ, ତ ଏଥିପାଇଁ ଧରାଯିବ ଯେ ସେ ମିଛ କଥା କହୁଛନ୍ତି। 41 CrPC କ'ଣ କହୁଛି ଯେ କୌଣସି ବ୍ୟକ୍ତି ନାଁରେ ଯଦି ଗୋଟେ ଧର୍ତ୍ତବ୍ୟ ଅପରାଧ ମାମଲା ରେଜିଷ୍ଟ୍ରି ହେଇଥାଏ, ଯାହାର ଦଣ୍ଡଟା 7 ବର୍ଷରୁ ଅଧିକ, କିମ୍ବା ତାଙ୍କୁ ସନ୍ଦେହ କରାଯାଉଥାଏ ଯେ ସେ ଗୋଟେ ଧର୍ତ୍ତବ୍ୟ ଅପରାଧ କରିଥାଇ ପାରନ୍ତି ବୋଲିକି, ଯାହାର ବି ମଧ୍ୟ ପନିଶମେଣ୍ଟ 7 ବର୍ଷରୁ ଅଧିକ, ତାହେଲେ ପୋଲିସ ତାଙ୍କୁ ଗିରଫ କରିପାରିବ। ପୋଲିସକୁ କୌଣସି ଆଇନଗତ ପ୍ରତିବନ୍ଧକ ନାହିଁ ଗିରଫ କରିବାରୁ। ଏ ପ୍ରକାରର ଯେଉଁ କେସ୍, ଏ କେସ୍ରେ କୌଣସି ଚାକ୍ଷୁଷ ପ୍ରମାଣ ନାହାନ୍ତି, କେବଳ ସନ୍ଦେହ ଆଧାରରେ ଇନଭେଷ୍ଟିଗେସନ ଚାଲିବ। ଏଠି ପ୍ରଥମ ସନ୍ଦେହ ବିଦ୍ୟାଭାରତୀଙ୍କ ଉପରକୁ ଯାଉଛି। ତାଙ୍କର ଯେଉଁ ଇଣ୍ଟେନସନ୍, ତାଙ୍କ ଚିଠି ହିଁ କହୁଛି ଯେ ସେ କେତେ ଘୃଣା କରୁଥିଲେ ଆଉ ସେ ମିଛ କଥା କହୁଛନ୍ତି ବୋଲି ପାରିପାର୍ଶ୍ୱିକ ଅବସ୍ଥା ଦେଖାଉଛି। ସେଥିପାଇଁ ପୋଲିସ 41 ଧାରା ଅନୁଯାୟୀ, ସିଆରପିସିର 41 ଧାରା ଅନୁଯାୟୀ ତାକୁ ଗିରଫ କରି ହାକିମଙ୍କ ପାଖରେ ପ୍ରଡ୍ୟୁସ୍ କରି ଯଦି ରିମାଣ୍ଡରେ ନେଇକି କଷ୍ଟୋଡିଆଲ ଇଣ୍ଟରୋଗେସନ କରନ୍ତା, ପ୍ରକୃତ କଥା ଆସନ୍ତା। କିନ୍ତୁ ପୋଲିସ ସେଟା କରୁନାହିଁ, ଯୋଉଟାକି ପୋଲିସର କାର୍ଯ୍ୟବିଧି ଉପରେ ସନ୍ଦେହବାଚୀ ସୃଷ୍ଟି ହେଉଛି।
ଓକେ, ତେବେ ଶ୍ରୀଯୁକ୍ତ ନାୟକ, ବିଦ୍ୟାଭାରତୀ ମଧ୍ୟ ଏକ ଅଡିଓ ସାମ୍ନାକୁ ଆଣିଛନ୍ତି ଏବଂ ଏହି ଅଡିଓରେ ସେ ତାଙ୍କ ସ୍ୱାମୀଙ୍କ ଉପରେ ସିଧାସଳଖ ଅଭିଯୋଗ ଲଗାଉଛନ୍ତି କି ତାଙ୍କ ସ୍ୱାମୀଙ୍କର ଆଉ ଏକ ଝିଅ ସହିତ ସମ୍ପର୍କ ଥିଲା, ଯାହା ସହିତ ସେ ଫୋନରେ ବାର୍ତ୍ତାଳାପ କରୁଥିଲେ ଏବଂ ଫୋନ ଦେଖିବା ପାଇଁ ମଧ୍ୟ ସେ ମାଗିଛନ୍ତି, କିନ୍ତୁ ତାଙ୍କ ସ୍ୱାମୀ ତାଙ୍କୁ ଫୋନ ଦେଇନାହାନ୍ତି ଏବଂ କେବଳ ନମ୍ବର ନେବା ପାଇଁ କହିଛନ୍ତି। ଏ ବାବଦରେ ଆପଣ କ'ଣ ଟିପ୍ପଣୀ ରଖିବା ପାଇଁ ଚାହିଁବେ?
ଦେଖନ୍ତୁ, ସେଇ ଯେଉଁ ଜିନିଷଟା ଆସୁଛି, ବିଦ୍ୟାଭାରତୀଙ୍କ ଉପରେ ଆହୁରି ଅଧିକ ସନ୍ଦେହ ସୃଷ୍ଟି ହେଉଛି। ବିଦ୍ୟାଭାରତୀଙ୍କର ହାତ ଲେଖା ଯେଉଁ ଚିଠି ଏବଂ ଅଡ଼ିଓରେ ଯେଉଁଟା ସିଏ ଭାଇରାଲ କରିଛନ୍ତି ଯେ ତାଙ୍କର ତାଙ୍କ ସ୍ୱାମୀ ଭିତରେ ଯେଉଁ ଝଗଡ଼ା, ଏ କଥାଟା ବିଦ୍ୟାଭାରତୀଙ୍କର ମୋଟିଭକୁ ଆହୁରି ଷ୍ଟ୍ରଙ୍ଗ କରୁଛି। Motive to kill her husband, ତାଙ୍କର ଯେଉଁ ମୋଟିଭ ରହିବା କଥା, ସିଏ ତାଙ୍କ ସ୍ୱାମୀକି ହତ୍ୟା କରିବାର ଯେଉଁ ମୋଟିଭଟାକୁ ଆହୁରି ଷ୍ଟ୍ରଙ୍ଗ କରୁଛି ଯେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା କେମିତି ହେଉଛି, କେମିତି ଭାବରେ ମନ ସିଏ କହୁଛନ୍ତି ଯେ ମଲା ବେଳକୁ ପୋକ ପଡ଼ୁ, ମଲା ବେଳକୁ ଯେଉଁ ପୋକ ପଡ଼ୁ ବୋଲିକି ସେ କହୁଛନ୍ତି, ଏଥିରୁ ଜଣାପଡ଼ୁଛି ଯେ ସିଏ ମାନେ କେତେ ଘୃଣା କରୁଥିଲେ।
ଓକେ, ତେବେ ଏଠି ଆଉ ଗୋଟେ ବଡ଼ ପ୍ରଶ୍ନ ଆସୁଛି କି ବର୍ତ୍ତମାନ ସମୟରେ ଯେହେତୁ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରୁଛି ଏବଂ ରୁମକୁ ଯାଇଛି, ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଛି, ଏନେଇ ଯାଞ୍ଚ ମଧ୍ୟ କରାଯାଉଛି, ତେବେ ମୃତ ସୌମ୍ୟରଞ୍ଜନ ଏବଂ ତାଙ୍କ ପତ୍ନୀଙ୍କର କଲ୍ ଡିଟେଲ୍ସ ମଧ୍ୟ ଯାଞ୍ଚ କରାଯିବ। ତେବେ କଲ୍ ଡିଟେଲ୍ସରୁ ଅନେକ କିଛି ତଥ୍ୟ ସାମ୍ନାକୁ ଆସିବ, ଏକଥା ଆଶା କରାଯିବ କି?
ନିଶ୍ଚିତ କଥା। କଲ୍ ଡିଟେଲ୍ ଯେତେବେଳେ ଯାଞ୍ଚ କରାଯିବ, ସେଥିରେ ଦେଖାଯିବ ବିଦ୍ୟାଭାରତୀଙ୍କ ସହିତ କାହାର କାହାର ସମ୍ପର୍କ ଥିଲା, ସୌମ୍ୟରଞ୍ଜନଙ୍କର କାହାର କାହାର ସମ୍ପର୍କ ଥିଲା। କିନ୍ତୁ ସବୁ କଥାକୁ ପୋଲିସ ଆନ୍ତରିକତାର ସହିତ ଯଦି ପ୍ରକୃତ ଯିଏ ଦୋଷୀ ତାକୁ ଖୋଜିକି ବାହାର କରିବାର ଯଦି ଆନ୍ତରିକତା ଦେଖାନ୍ତା, ତାହେଲେ ସବୁ ଆ ଉପରେ କିଛି ପୋଲିସ ଉପରେ କିଛି ପ୍ରଶ୍ନବାଚୀ ସୃଷ୍ଟି ହୁଅନ୍ତା ନାହିଁ। କିନ୍ତୁ ପୋଲିସର ଯେଉଁ ବିଦ୍ୟାଭାରତୀ କି ଆରେଷ୍ଟ କରି ଯେଉଁ ଏଇଟାକୁ ଆପଣ ଟିକେ ଓଲଟା ବାଟରେ ଦେଖନ୍ତୁ। ଯଦି ଗୋଟେ ସ୍ୱାମୀ ମରିଥାନ୍ତା ଏଯାଏଁ, ସରି, ସ୍ତ୍ରୀ ଯଦି ଗୋଟେ କେସ୍ରେ ଏଇଭଳି ପୋଡ଼ି ହେଇକି ମରିଥାନ୍ତା, ସ୍ୱାମୀ ଆଜିକା ଦିନରେ ବାହାରେ ଥାନ୍ତା କି? କେହି I witness ନଥାନ୍ତୁ, ଘର ଭିତରେ ଘଟଣା ଘଟିଛି, ଆଜି ନଥାନ୍ତା, ନିଶ୍ଚିତ ସ୍ୱାମୀ ଗିରଫ ହେଇ ସାରନ୍ତାନି। ଏଠି ମଧ୍ୟ ସେଇଭଳି ବିଦ୍ୟାଭାରତୀ ହେଉଛି ସ୍ତ୍ରୀ, ସ୍ୱାମୀ ତାର ପୋଡ଼ି ହେଇକି ମରିଛି। ସମସ୍ତ ପ୍ରକାରର ଆଇନଗତ ବ୍ୟବସ୍ଥା ଅଛି ବିଦ୍ୟାଭାରତୀକି ଗିରଫ କରିବା ପାଇଁ, ଆଉ ଗିରଫ ହେଲେ ହିଁ ପ୍ରକୃତ ସତ୍ୟ ଘଟଣା ପଦାକୁ ଆସିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ପାର୍ଥସାରଥୀ ନାୟକ, ସୌମ୍ୟଙ୍କ ପରିବାର ଓକିଲ, ଏବଂ ଯେଉଁ ପ୍ରତିକ୍ରିୟା ରଖୁଥିଲେ ତାଙ୍କର ଗୋଟିଏ ଦାବି ରହୁଛି ବିଦ୍ୟାଭାରତୀଙ୍କୁ ଯଥାଶୀଘ୍ର ଗିରଫ କରାଯାଉ। ଅନ୍ୟପଟେ କ୍ରାଇମବ୍ରାଞ୍ଚ ଘଟଣାସ୍ଥଳରେ ପହଞ୍ଚିଛି, ତନ୍ନ ତନ୍ନ କରି ଯାଞ୍ଚ କରିଛି ଏବଂ ଖୁବ୍ ଶୀଘ୍ର ତଦନ୍ତକୁ ଆହୁରି ଆଗକୁ ନେବ ଏବଂ ଚିତ୍ର ସ୍ପଷ୍ଟ ହେବ ବୋଲି ଆଶା କରାଯାଉଛି। ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ସାମ୍ବାଦିକଙ୍କୁ ପୋଲିସ ମାଡ଼ ମାରିବା ଘଟଣାରେ ବନ୍ଧା ପଡ଼ିଛନ୍ତି 5 ଜଣ ବିଧାୟକ। ବର୍ତ୍ତମାନ ସମୟର ସବୁଠୁ ବଡ଼ ସୂଚନା, ବନ୍ଧା ପଡ଼ିଛନ୍ତି 5 ଜଣ ବିଧାୟକ। ତେବେ କାଲି ଜଣେ ସାମ୍ବାଦିକଙ୍କୁ ଚାପୁଡ଼ା ମାରିଥିଲେ ଜଣେ ମହିଳା ପୋଲିସ ଅଧିକାରୀ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସରେ। ବର୍ତ୍ତମାନ ସମୟରେ 5 ଜଣ ବିଧାୟକଙ୍କୁ ବନ୍ଧା କରି ରଖାଯାଇଛି। ପୋଲିସ ଚାପୁଡ଼ାର ପ୍ରତିବାଦରେ ସାମ୍ବାଦିକମାନେ ମାତିଥିବା ନେଇ ଖବର ଆସୁଛି। କାଲି ଜଣେ ସାମ୍ବାଦିକଙ୍କୁ ଚାପୁଡ଼ା ମାରିଥିଲେ ଜଣେ ମହିଳା ପୋଲିସ ଅଧିକାରୀ। ତେବେ ଅତନୁ ସବ୍ୟସାଚୀ, ପ୍ରତାପ ଦେବ, ଶଶି ବେହେରା, ଧ୍ରୁବ ସାହୁ ଏବଂ ସାବିତ୍ରୀ ଅଗ୍ରୱାଲଙ୍କୁ ବନ୍ଦୀ କରି ରଖାଯାଇଛି। 5 ଜଣ ବିଧାୟକଙ୍କୁ ବନ୍ଦୀ କରି ରଖିଛନ୍ତି ସାମ୍ବାଦିକମାନେ। କାଲି ଜଣେ ମହିଳା ପୋଲିସ କର୍ମଚାରୀ ସାମ୍ବାଦିକଙ୍କୁ ମାଡ଼ ମାରିଥିଲେ, ଯାହାର ପ୍ରତିବାଦରେ ଆଜି ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟର ସବୁଠୁ ବଡ଼ ସୂଚନା, 5 ଜଣ ବିଧାୟକ ବନ୍ଧା ପଡ଼ିଛନ୍ତି। କେନ୍ଦ୍ରାପଡ଼ାରେ ଏଭଳି ଏକ ଘଟଣା ଘଟିଛି। ସାମ୍ବାଦିକଙ୍କୁ ପୋଲିସର ମାଡ଼ ମାରିବା ଘଟଣାରେ ପ୍ରତିବାଦ କରିଛନ୍ତି ସାମ୍ବାଦିକମାନେ ଏବଂ 5 ଜଣ ବିଧାୟକଙ୍କୁ ବର୍ତ୍ତମାନ ସମୟରେ ବନ୍ଦୀ କରି ରଖାଯାଉଛି ଜିଲ୍ଲାପାଳଙ୍କ ଅଫିସରେ। ସନ୍ତୋଷ ପଣ୍ଡା ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ବର୍ତ୍ତମାନ ଆମେ ଦେଖୁଛୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଫୁଟେଜ, କେଉଁଭଳି ଭାବରେ 5 ଜଣ ବିଧାୟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅଟକ ଅଛନ୍ତି, ବାହାରେ ତାଲା ଝୁଲୁଛି। ତେବେ ଗତକାଲି ଯେଉଁ ଘଟଣା ଘଟିଯାଇଥିଲା କେନ୍ଦ୍ରାପଡ଼ାରେ, ଜଣେ ମହିଳା ପୋଲିସ ଅଧିକାରୀ ସାମ୍ବାଦିକଙ୍କୁ ଚାପୁଡ଼ା ମାରିଥିଲେ। କାହିଁକି ଚାପୁଡ଼ା ମାରିଥିଲେ ଏବଂ ଏହାର ପ୍ରତିବାଦରେ ବର୍ତ୍ତମାନ ସମୟରେ କ'ଣ ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳୁଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ?
ଦେଖନ୍ତୁ, ଯାହା ଘଟଣାର ବିବରଣୀ ଥିଲା, ଗତକାଲି ଜଣେ ମହିଳା କନେଷ୍ଟବଳ ଦିନ ଦ୍ୱିପହରେ ଅନେକ ଲୋକଙ୍କର ଉପସ୍ଥିତିରେ ଜଣେ ୱେବ୍ ଚ୍ୟାନେଲର ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ମାଡ଼ ମାରୁଥିବାର ଭିଡ଼ିଓ ଭାଇରାଲ ହୋଇଥିଲା, ଯାହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ତେବେ ଏହି ଘଟଣା ପରେ ଗଭୀର ବହୁତ ପ୍ରତିକ୍ରିୟା ପ୍ରକାଶ ପାଇଛି, ଯାହାଫଳରେ ଆଜି କେନ୍ଦ୍ରାପଡ଼ାରେ ଯେଉଁ ସାମ୍ବାଦିକମାନେ ରହିଛନ୍ତି ସେମାନେ ସମସ୍ତେ ଏକତ୍ରିତ ହୋଇ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟାଳୟକୁ ଆସିଥିଲେ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ, ନିଜର ଦାବି ଉପସ୍ଥାପନ କରିବା ପାଇଁ। କିନ୍ତୁ ସେ ଜାଗାରେ ଆଜି ଯେହେତୁ ଗୋଟେ ଜରୁରୀ ବୈଠକ ଥିଲା ବିଭିନ୍ନ ବିଧାୟକମାନଙ୍କର, ସେ ଜାଗାରେ ସେ ଉପସ୍ଥିତ ଯାଇ ପହଞ୍ଚିଥିଲେ ଏବଂ ବିଧାୟକମାନଙ୍କୁ ମଧ୍ୟ ଅଭିଯୋଗ ଜଣାଇବା ପାଇଁ ଚେଷ୍ଟା କରିଥିଲେ। ତେବେ ବିଧାୟକମାନେ ଯେତେବେଳେ ଚାଲି ଯାଇଥିଲେ ନିଜର ମିଟିଂରେ ଆଲୋଚନା କରିବା ପାଇଁ, ସେମାନେ ଫେରିବା ସମୟରେ ସାମ୍ବାଦିକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ତାଲା ପକାଇ ଦେଇଥିଲେ ଏବଂ ସେମାନେ ସେମାନଙ୍କୁ ଦାବି କରିଥିଲେ ଯେ ତୁରନ୍ତ ସେ ଯେଉଁ ମହିଳା କନେଷ୍ଟବଳ ଜଣକ ତାକୁ ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯାହାଫଳରେ ସେମାନେ ଆଜି ଏ ଯେଉଁ ତାଲା ପକାଇ ଦେବା ପରେ ସେ ଜାଗାରେ ଏକ ଅପ୍ରତିକର ପରିସ୍ଥିତି ସୃଷ୍ଟି ହୋଇଥିଲା ଯେ କେନ୍ଦ୍ରାପଡ଼ାରେ 5 ଜଣ ବରିଷ୍ଠ ବିଧାୟକ ଯେଉଁମାନେ ଭିତରେ ରହିଥିଲେ ସେମାନଙ୍କର ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା, କିନ୍ତୁ ସେ ଭିତରେ ଯେଉଁ ଏମାନେ ଦାବିରେ ଅଡ଼ି ବସିଥିଲେ ସାମ୍ବାଦିକମାନେ ଯେ ସେମାନଙ୍କୁ ତୁରନ୍ତ ତାପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ତେବେ ପରେ ଆଲୋଚନା କରାଯାଇଥିଲା। ତେବେ କହିବା ଯେ ବିଧାୟକମାନଙ୍କୁ ତାଲା ପକାଗଲା, କ'ଣ ସେ ଘଟଣା ଥିଲା ସ୍ପଷ୍ଟ ଭାବେ?
ଶୁଣନ୍ତୁ, ଘଟଣା ହେଉଛି କ'ଣ, ଜଣେ କାର୍ଯ୍ୟରତ ସାମ୍ବାଦିକ ଯେ କି ତାର ନିଜର ଡ୍ୟୁଟି କାର୍ଯ୍ୟ କରୁଥିଲା, ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ବାଲା ଯେଉଁ ଧାରଣା ଦେଇଥିଲେ, ସେ ସମୟରେ ଜଣେ କାର୍ଯ୍ୟରତ ସାମ୍ବାଦିକ ଜଣେ ମାସ୍କ ପିନ୍ଧିନଥିବା ଲେଡି କନେଷ୍ଟବଳ ଯେତେବେଳେ ପୋଲିସ ସାଧାରଣ ଲୋକଙ୍କ ପାଇଁ ଦାବି କରୁଛି ତୁମେ ମାସ୍କ ପିନ୍ଧ ନହେଲେ ଜୋରିମାନା କରୁଛି, ଜଣେ ଲେଡି କନେଷ୍ଟବଳ ମାସ୍କ ନ ପିନ୍ଧି ବୁଲୁଥିଲେ, ତାଙ୍କର ଯେତେବେଳେ ଭିଜୁଆଲଟା ନେଉଥିଲେ ସେଇ ସମୟରେ ତାଙ୍କୁ ଉତ୍କ୍ଷିପ୍ତ ହୋଇ ଆସି ମାଡ଼ ମାରିବା ଘଟଣା ନିହାତି ନିନ୍ଦନୀୟ ଘଟଣା। ତ ଆମେ
ନିଶ୍ଚିତ ଭାବେ ନିନ୍ଦା କରୁଛନ୍ତି ଯେ ଆପଣମାନେ ଯେତେବେଳେ ଜଣେ ମହିଳା କନେଷ୍ଟବଳ ଆପଣଙ୍କୁ ଜଣେ ସାମ୍ବାଦିକଙ୍କୁ ମାଡ଼ ମାରୁଥିଲେ, ଯାହା ଭିଡ଼ିଓ ଭାଇରାଲ ହୋଇଥିଲା, ଆପଣମାନେ କ'ଣ ଆଜି କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? ଦେଖାଯାଉଛି ଚିତ୍ର ମାଧ୍ୟମରେ ଆପଣ ସେଠି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଯେଉଁ 5 ଜଣ ବିଧାୟକମାନଙ୍କୁ ମଧ୍ୟ ବନ୍ଦ ଅଟକ ରଖିଥିଲେ କିଛି ସମୟ ପାଇଁ, କ'ଣ କାରଣ ଥିଲା?
କହିବାକୁ ଗଲେ ଆସନ୍ତା 24 ଘଣ୍ଟା ବିତିଗଲାଣି, ଏପର୍ଯ୍ୟନ୍ତ ଯେଉଁ ଲେଡ଼ି ଦବଙ୍ଗ କନେଷ୍ଟବଳ କଥା କହୁଛନ୍ତି ତାଙ୍କୁ ଏପର୍ଯ୍ୟନ୍ତ ନିଲମ୍ବିତ କରାଯାଉ ନାହିଁ, ଏପର୍ଯ୍ୟନ୍ତ ତାଙ୍କୁ ସୁରକ୍ଷା ପ୍ରଦାନ କରାଯାଉଛି। କହିବାକୁ ଗଲେ ଏଇଟା ଯେତେବେଳେ ସମସ୍ତଙ୍କର ଆବଶ୍ୟକତା ପଡ଼ୁଛି, ବିଧାୟକ ହୁଅନ୍ତୁ ସେ ଜଣେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସବୁବେଳେ ସାମ୍ବାଦିକମାନଙ୍କୁ ଖୋଜା ହେଉଛି। ଯେତେବେଳେ ସାମ୍ବାଦିକମାନଙ୍କ ଉପରେ ବିପଦ ଆସୁଛି, ଆକ୍ରମଣ ହେଉଛି, ସେତେବେଳେ ଏମାନେ ଚୁପ୍ ରହୁଛନ୍ତି। ସେତେବେଳେ ଘଟଣା ଯେତେବେଳେ ଏମାନେ ଉପସ୍ଥିତ ଥିଲେ।
ତେବେ କ'ଣ ଦାବି ରହୁଛି ଯେ ଆପଣମାନେ କ'ଣ ଦାବି କରୁଛନ୍ତି ଯେ କିଭଳି ଭାବରେ କ'ଣ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା?
ଦେଖନ୍ତୁ, ସେ ସାମ୍ବାଦିକ ଭାଇ ଯେଉଁ ଆକ୍ରମଣ କରାଯାଇଛି, ଆମେ ଦାବି ରଖୁଛୁ ଯେ କି ସେ ମହିଳା କନେଷ୍ଟବଳ ନିଲମ୍ବିତ ହୁଅନ୍ତୁ ଏବଂ ଗିରଫ ହୁଅନ୍ତୁ। ତେବେ ଆଇନ ବ୍ୟବସ୍ଥା ସମସ୍ତଙ୍କ ପାଇଁ ସମାନ ରହୁ, ଏଇ ଆମର ଦାବି।
ଯାହା ଚିତ୍ର ଥିଲା ସେ ଘଟଣା ପରେ ଆପଣଙ୍କୁ ପୁରା 5 ଜଣିଆ ଦଳକୁ ବିଧାୟକମାନେ ଡାକିଥିଲେ ଭିତରକୁ ଆଲୋଚନା କରିବା ପାଇଁ, କ'ଣ ଆଲୋଚନା ପର୍ଯ୍ୟାଲୋଚନା ହେଲା, ଆପଣମାନେ ତା ଦେହରେ ସନ୍ତୁଷ୍ଟ ନା କ'ଣ କହିବା ଦରକାର?
ଏହା ଦୁଃଖର ବିଷୟ ହେଉଛି, ଯେତେବେଳେ ଆମେ ଆଲୋଚନା ପରିସର ଭିତରେ ଥିଲୁ, ଆମେ ସେଠି ଗୋଟେ କଥା କହିଥିଲୁ ବିଧାୟକ ମହୋଦୟଙ୍କୁ, 5 ବିଧାୟକ ମହୋଦୟଙ୍କୁ, ଯେ ଯଦି ସାମ୍ବାଦିକ ଗୋଟେ ଖବର ପ୍ରସାରଣ କରୁଛି ତା ବିରୁଦ୍ଧରେ କେସ୍ ଲଗାଇ ଦିଆଯାଉଛି ଜଣଙ୍କ ପରେ ଜଣଙ୍କୁ। ଯଦି କୌଣସି ଭୁଲବଶତଃ ସାମ୍ବାଦିକକୁ କିଏ ଆକ୍ରମଣ କରୁଛି, ଯଦି ସାମ୍ବାଦିକଟି ଏଫଆଇଆର୍ କରୁଛି, ତାହେଲେ ଅପୋଜିଟ୍ ପାର୍ଟିକି ପୋଲିସ କହିକିରି ଯେଉଁ ଆଉ ଗୋଟେ ମାମଲା ରୁଜୁ କରି ବାନ୍ଧୁଛି। ତ ବିଧାୟକମାନେ ସେଠି ଚିରାଚରିତ ଢଙ୍ଗରେ ଗୋଟେ ଉତ୍ତର ରଖିଲେ, ଆଜ୍ଞା ଏଭଳି କେନ୍ଦ୍ରାପଡ଼ାର ଘଟଣା ଘଟୁଛି, ଆପଣମାନେ ଆମ ସହିତ ଏତେ ଜଡ଼ିତ, ଆମକୁ ତ କହିନାହାନ୍ତି। ଯଦି ଏଭଳି ଘଟଣା ଘଟୁଛି, ଆଜି ଆମେ ଜାଣିଲୁ, ଆର ଉତ୍ତର ଆର ଜବାବ ନିହାତି ଆମେ ମାଗିବୁ। ତ ଚିରାଚରିତ
ଆପଣ ଏଠି ବସିଥିଲେ, ଆଜି ଜିଲ୍ଲାପାଳ ମଧ୍ୟ ଆସିଲେ ଆପଣମାନଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ, ଯାହା ଆଲୋଚନା ହେଲା ଆପଣ ତା ଦେହରେ ସନ୍ତୁଷ୍ଟ ନା କ'ଣ ସମସ୍ୟା ରହିଲା ତା ଭିତରେ?
ଜିଲ୍ଲାପାଳ କିଛି ଆଲୋଚନା କଲେ ନାହିଁ। 2-4 ଘଣ୍ଟା ବସିବା ପରେ ଏଠି ବିଧାୟକଙ୍କ ସହିତ ଆଗେ ଆଲୋଚନା କରି ବିଧାୟକମାନେ ପଳାଇଥିଲେ। ଜିଲ୍ଲାପାଳ କିଛି ଆଲୋଚନା କରିନାହାନ୍ତି। ଆମର ଡିମାଣ୍ଡ ଥିଲା।
ଯେ ଯେଉଁ ସମ୍ପୃକ୍ତ ଲେଡି କନଷ୍ଟେବଳକୁ ଗିରଫ କରାଯାଉ, ନିଲମ୍ବନ କରାଯାଉ ଏବଂ ଯେଉଁ ପୁଲିସ ଯେଉଁ ଗୁଣ୍ଡା ବାହିନୀ ହେଇଛି, ଗୁଣ୍ଡା ବାହିନୀର ସର୍ଦ୍ଦାର ହେଉଛନ୍ତି କେନ୍ଦ୍ରାପଡ଼ା ଏସ୍ପି ସମ୍ବିତ ସମ୍ପତ, ତାଙ୍କୁ ତୁରନ୍ତ ଏଠାରୁ ବଦଳି କରାଯାଉ। ଜିଲ୍ଲାପାଳ ଖାଲି
ଆକ୍ରୋଶ ରହିଛି ଯେ ସାମ୍ବାଦିକମାନଙ୍କର ଆକ୍ରୋଶ ରହିଛି, ଜଣେ ଦିନ ଦ୍ୱିପ୍ରହରରେ ଜଣେ ମହିଳା ପୋଲିସ ଅଧିକାରୀ ଜଣେ ମାଡ଼ ମାରୁଛନ୍ତି ଜଣେ ସାମ୍ବାଦିକଙ୍କୁ, ଯିଏକି ଫଟୋ ଉଠାଉଥିଲେ। କ'ଣ ଘଟଣା ଥିଲା? ଆପଣମାନେ କାହିଁକି ଆଜି ଏତେ ଜୋର ପ୍ରତିବାଦ କରୁଛନ୍ତି? ବିଧାୟକମାନଙ୍କୁ ମଧ୍ୟ ତାଲା ପକାଇ ପ୍ରାୟ ଘଣ୍ଟାରୁ ଅଧିକ ସମୟ ଆପଣମାନେ ଭିତରେ ରଖିଥିଲେ।
ଆମର ଜଣେ ଦଳିତ ସାମ୍ବାଦିକଙ୍କୁ ଆକ୍ରମଣ କରାଯାଇଛି। ଆଉ ଯେହେତୁ ଲେଡି ସିଂଘମ ଦେଖାଉଛନ୍ତି, ଯଦି ତାଙ୍କର ଏତେ ପତିଆରା ଥିଲା, ଅଭଦ୍ର ଭାଷାରେ ଗାଳିଗୁଲଜ କରୁଥିଲେ, ଆଜି ସେ ଲେଡି ସିଂଘମକୁ ଲୁଚେଇଛି କିଏ? ସେ ଆଜି ଆମ ସାମ୍ନାକୁ ଆସନ୍ତୁ ଯେ, କାରଣ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ବର୍ତ୍ତମାନ ନିରବଦ୍ରଷ୍ଟା। ଗୋଟେ କାଠ ଶୁଖିଲା କାଠ ଗଣ୍ଡି ଯାହା ଜିଲ୍ଲାପାଳ ସେଇଆ, ଆଉ ତାପରେ ଏସ୍ପି ମହୋଦୟ ମଧ୍ୟ ସେଇଆ। ତେଣୁ ଆମ ସାମ୍ବାଦିକକୁ ନ୍ୟାୟ ମିଳିବାକୁ ହେଲେ ଆମେ ଚାହୁଁ ଯେତେ ଶୀଘ୍ର ଜିଲ୍ଲା ପ୍ରଶାସନ ହଉ, 5T ସରକାର ହଉ, ସମସ୍ତେ ତ ସାରା ଓଡ଼ିଶାବାସୀ।
କ'ଣ ଆପଣମାନଙ୍କର କ'ଣ ଦାବି ରହିବ? ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ତ ସକାଳୁ ଲାଗି ରହିଛନ୍ତି ଧାରଣାରେ, ଆପଣମାନେ ଦାବି ମଧ୍ୟ କିଛି ପୂରଣ ହେଲାଣି ନା କ'ଣ ରହିଛି ଦାବି, ଯାହା ସମାଧାନ ହେଲେ ଆପଣମାନେ ଧାରଣାରୁ ବା ମାନେ ଫେରିବେ ଆଦରୁ ଧାରଣାର ପ୍ରତିବାଦ?
ଆମର ଦାବି ପୂରଣ ନ କରିବା ଯାଏ ଆମେ ଏଠୁ ହଟିବୁ ନାହିଁ। ଆମେ ଜାଣିବା ପାଇଁ ଚାହୁଁଛୁ, ଜିଲ୍ଲାପାଳ ଯିଏ କେନ୍ଦ୍ରାପଡ଼ା ଜିଲ୍ଲାର ବାପା, ଯିଏ ତାଙ୍କ ପିଲାମାନଙ୍କୁ ଲାଳନ ପାଳନ ଠିକ୍ କରିବେ ବୋଲିକି ଦାୟିତ୍ୱ ନେଇଛନ୍ତି, ଶପଥ ଗ୍ରହଣ କରିଛନ୍ତି, ସିଏ ଆଜି କାହା ଚାପରେ ଚାପି ହେଇକିରି ରହିଛନ୍ତି? କିଏ ତାଙ୍କୁ ଚାପିଛି? ଆମେ ଚାହୁଁଛୁ ସେ ଲୋକ ବି ସାମ୍ନାକୁ ଆସିବା ଦରକାର। ଆଉ ଆମର ଯେ ପର୍ଯ୍ୟନ୍ତ ଦାବି ନ ପୂରଣ ହେଇଛି, ସେ ମ୍ୟାଡ଼ାମ ଆରେଷ୍ଟ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏ ଧାରଣାରୁ ଉଠିବୁ ନାହିଁ।
ବର୍ତ୍ତମାନ ବି ଯାହା ଚିତ୍ର ରହିଛି, ଜିଲ୍ଲାପାଳଙ୍କ ଯେଉଁ ଆବାସିକ କାର୍ଯ୍ୟାଳୟ ରହିଛି, ସେମାନେ ଯେହେତୁ ବିଧାୟକମାନେ ଆସିଥିଲେ ଏଠି ଜିଲ୍ଲାପାଳଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ, ସେମାନେ ମଧ୍ୟ ଘଣ୍ଟା ଘଣ୍ଟା ଧରି ବସିଛନ୍ତି ଏବଂ ସେମାନଙ୍କ ଦାବି ରହୁଛି
ଘଣ୍ଟା ଘଣ୍ଟା ଧରି ବସିଛନ୍ତି ଏବଂ ସେମାନଙ୍କର ଦାବି ରହୁଛି ତୁରନ୍ତ ମହିଳା କନେଷ୍ଟବଳଙ୍କୁ ନିଲମ୍ବିତ କରାଯାଉ। ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ସେଇ ଭିଜୁଆଲ, କେଉଁଭଳି ଭାବରେ ସମସ୍ତଙ୍କ ସାମ୍ନାରେ, ସମସ୍ତଙ୍କ ଗହଣରେ ମହିଳା ପୋଲିସ ଅଧିକାରୀ ଜଣକ ଜଣେ ସାମ୍ବାଦିକଙ୍କୁ ଚାପୁଡ଼ା ମାରୁଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ କନକ ନ୍ୟୁଜ୍ରେ। ମହିଳା ଅଧିକାରୀ ଜଣକ, ଶହ ଶହ ସଂଖ୍ୟାରେ ଲୋକମାନେ ଗଦା ହୋଇଛନ୍ତି, ସେଠି ଜଣେ ସାମ୍ବାଦିକଙ୍କୁ ଚଟକଣି ମାରୁଛନ୍ତି ଏବଂ ଏ ଚିତ୍ରଟି ଭାଇରାଲ ହେବା ପରେ ସାମ୍ବାଦିକମାନେ ଏକଜୁଟ ହୋଇଛନ୍ତି, ପ୍ରତିବାଦ କରିଛନ୍ତି ଏବଂ ଅସଭ୍ୟ ଭାଷାରେ ମଧ୍ୟ ଗାଳି କରୁଥିବା ଦେଖିବାକୁ ମିଳୁଛି। ଜଣେ ମହିଳା ପୋଲିସ ଅଧିକାରୀଙ୍କର ଏଭଳି କାର୍ଯ୍ୟକୁ ନିନ୍ଦା କରାଯାଇଛି। ସାମ୍ବାଦିକ ମହଲରେ ଏହାକୁ ଦୃଢ଼ ପ୍ରତିବାଦ କରାଯାଇଛି। ସାମ୍ବାଦିକମାନେ ଏକଜୁଟ ହୋଇଛନ୍ତି ଏବଂ ଏହାର ବିରୋଧରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଏବଂ 5 ଜଣ ବିଧାୟକଙ୍କୁ ବର୍ତ୍ତମାନ ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ମଧ୍ୟ ଅଟକ ରଖାଯାଇଛି। ସନ୍ତୋଷ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ସନ୍ତୋଷ, ଆମେ ଏକ୍ସକ୍ଲୁସିଭ ଫୁଟେଜ ବର୍ତ୍ତମାନ ସମୟରେ ଦେଖୁଛୁ କେଉଁଭଳି ଭାବରେ ମହିଳା ପୋଲିସ ଅଧିକାରୀ ଜଣକ ସମସ୍ତଙ୍କ ସାମ୍ନାରେ ଜଣେ ସାମ୍ବାଦିକଙ୍କ ଉପରେ, କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ହାତ ଉଠାଉଛନ୍ତି, ଚଟକଣି ମାରୁଛନ୍ତି ସମସ୍ତଙ୍କ ସାମ୍ନାରେ ଏବଂ ତା ସହିତ ଅସଭ୍ୟ ଭାଷାରେ ଗାଳି କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ତେବେ ଯାହାକୁ ପ୍ରତିବାଦ କରି ସାମ୍ବାଦିକମାନେ ଏକଜୁଟ ହୋଇଛନ୍ତି ଏବଂ ସେମାନଙ୍କର ଦାବି ରହୁଛି ତୁରନ୍ତ ଏହି ମହିଳା ପୋଲିସ ଅଧିକାରୀଙ୍କୁ ନିଲମ୍ବିତ କରାଯାଉ। ଏ ବାବଦରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାଣି କି କିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ 5 ଜଣ ବିଧାୟକଙ୍କୁ ଜିଲ୍ଲାପାଳଙ୍କ ପ୍ରକୋଷ୍ଠ, କାର୍ଯ୍ୟାଳୟ ପ୍ରକୋଷ୍ଠ ଭିତରେ ବିଭିନ୍ନ ବାହାରେ ତାଲା ପକାଇ ଯାଇ ସାମ୍ବାଦିକମାନେ ଅଟକ ରଖିଥିଲେ, ସେମାନେ 5 ଜଣିଆ ଗୋଟେ ଦଳକୁ ତା ଭିତରକୁ ଡାକିଥିଲେ। ଏଥିରେ ଥିଲେ ଆଳିର ବିଧାୟକ ଥିଲେ ପ୍ରତାପ କେଶରୀ ଦେବ ଥିଲେ, ମହାକାଳପଡ଼ାର ବିଧାୟକ ଅତନୁ ସବ୍ୟସାଚୀ ନାୟକ ଥିଲେ, କେନ୍ଦ୍ରାପଡ଼ାର ଶଶିଭୂଷଣ ବେହେରା ଥିଲେ ଏବଂ ରାଜନଗରର ଧ୍ରୁବ ସାହୁ ଥିଲେ ଏବଂ ପାଟକୁରା ଅଞ୍ଚଳର ଯିଏ ଥିଲେ ସାବିତ୍ରୀ ଅଗ୍ରୱାଲ। 5 ଜଣ ବିଧାୟକ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତେ ଉପସ୍ଥିତ ଥିଲେ। ସେମାନେ ଯେଉଁ ଆଲୋଚନା କରିଥିଲେ, ସେଥିରେ ଯେ ସେମାନଙ୍କର ଦାବି ଥିଲା ଯେ ପୋଲିସ ବାରମ୍ବାର ସାମ୍ବାଦିକମାନଙ୍କୁ ବିଭିନ୍ନ ମିଥ୍ୟା ମାମଲାରେ ଫସାଇ ଦେବାକୁ ଚେଷ୍ଟା କରୁଛି, ଯଦି କୌଣସି ପ୍ରକାର ପୋଲିସ ବିରୁଦ୍ଧରେ କୌଣସି ପ୍ରକାର ନ୍ୟୁଜ୍ ବା ଖବର ପ୍ରସାରଣ କରାଯାଉଛି। ତେବେ ସେମାନଙ୍କ ଦାବି ପରେ ସେମାନେ ଶୁଣିଥିଲେ, ସେମାନେ ମଧ୍ୟ ତାର ଯାହା ପ୍ରତିକ୍ରିୟା ରଖିଥିଲେ, ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସାଙ୍ଗରେ କଥାବାର୍ତ୍ତା ହେବେ ଏବଂ ଆବଶ୍ୟକ ପଡ଼ିଲେ ମଧ୍ୟ ଉଚ୍ଚସ୍ତରରେ ସେ ବିଷୟରେ ଆଲୋଚନା କରିବେ ଯେ କିଭଳି ଭାବରେ ସେମାନଙ୍କୁ ନ୍ୟାୟ ପ୍ରଦାନ କରାଯାଇପାରିବ। ତେବେ ବର୍ତ୍ତମାନ ମଧ୍ୟ ଯାହା ତାର ଚିତ୍ର ରହିଛି, ମୁଁ ପୁଣି ପୁନର୍ବାର ଦେଖାଇବାକୁ ଚାହିଁବି। ଇଏ ହେଉଛି ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ, ଯେଉଁଠି ସାମ୍ବାଦିକମାନେ ଧାରଣାରେ ବସି ରହିଛନ୍ତି। ବାହାରେ ସକାଳୁ ବସିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଯେହେତୁ ଜିଲ୍ଲାପାଳ ସେଠି ଗଲେ ନାହିଁ, ଆବାସିକ କାର୍ଯ୍ୟାଳୟରେ ଉପସ୍ଥିତ ଅଛନ୍ତି, ସେଥିପାଇଁ ସେମାନେ ବର୍ତ୍ତମାନ ଏ ଜାଗାରେ ଅପେକ୍ଷା କରି ରହିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ପ୍ରତିଶ୍ରୁତି ମିଳିଛି, କୌଣସି କାର୍ଯ୍ୟାନୁଷ୍ଠାନ ହେଇନି। ତେବେ ଆପଣ ପ୍ରତିଶ୍ରୁତି ମିଳିଛି, କାର୍ଯ୍ୟାନୁଷ୍ଠାନ ହେଇନି, ଯାହା ଫଳରେ ଆପଣମାନେ ଆଜି ପୁଣି ଧାରଣା କଣ୍ଟିନ୍ୟୁ କରୁଛନ୍ତି, ଅବ୍ୟାହତ ରହିଛି। କ'ଣ ଦାବି ରହିବ? ଆପଣ କ'ଣ ଦାବି ରଖିବେ?
ଜିଲ୍ଲା ପ୍ରଶାସନ ଆସିକି ଯେଉଁ ଦାବି ଆମର ଯେଉଁ ଥିଲା, ପ୍ରତିଶ୍ରୁତି ଦେଇଛନ୍ତି ଆମେ ତଦନ୍ତ କରିକିରି କାର୍ଯ୍ୟାନୁଷ୍ଠାନ ନେବୁ। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଅନେକ କେସ୍
ଯେଉଁ ଇନଭେଷ୍ଟିଗେସନ୍ ପ୍ରକ୍ରିୟା ଅଛି, ସେଥିରେ ବି ଆମକୁ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଛି। ତ ବର୍ତ୍ତମାନ ଆମର ତଦନ୍ତ ଠିକ୍ ହିସାବରେ ଆଗକୁ ଯାଉଛି ଆଉ କିଛି ଦିନ ଭିତରେ ଡେଫିନେଟଲି ଜଣାପଡ଼ିବ ଯେ କ'ଣ ହେଇଛି ଘଟଣା।
ସାର୍, ବର୍ତ୍ତମାନ ସୁଦ୍ଧା ଡିଏଫଓଙ୍କୁ ଜେରା କରାଯାଇନି, ତାଙ୍କ ପରିବାର?
ଦେଖନ୍ତୁ, ସମସ୍ତଙ୍କୁ ଜେରା କରାହେବ। ଯେଉଁମାନେ ବି ରେଲିଭେଣ୍ଟ ଅଛନ୍ତି ଏଇ କେସ୍ରେ, ସମସ୍ତଙ୍କୁ ଜେରା କରାହେବ।
ସାର୍, ଗୋଟେ ଘଟଣାସ୍ଥଳକୁ ନେଇ ପ୍ରଶ୍ନ ଉଠୁଛି ବୋଲି କହୁଛନ୍ତି, ତାଙ୍କ ପରିବାର ଲୋକ କହୁଛନ୍ତି ଯେ ସେଇଟା ଘଟଣାସ୍ଥଳ ନାହିଁ, କିନ୍ତୁ କ୍ରାଇମବ୍ରାଞ୍ଚ ବି ଆଜି ସେ କଥା ଦୋହରାଇছে, ସେଇଟା ହିଁ ଘଟଣାସ୍ଥଳ। କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରଥମ ଥରରୁ ଆମର ଯେମିତି ଅଛି, ବର୍ତ୍ତମାନ ତଦନ୍ତ ଠିକ୍ ହିସାବରେ ଚାଲିଛି ଆଉ କ୍ରାଇମବ୍ରାଞ୍ଚ ଟିମ୍ ବି ଭିଜିଟ୍ କରିଛନ୍ତି ଆଉ ସେମାନେ ବି କହିଛନ୍ତି ଯେଉଁଟାକି ଡିଷ୍ଟ୍ରିକ୍ଟ ପୋଲିସ ବି ସେଥିରେ ଆଗରୁ ଯେଉଁ ତଦନ୍ତ କରିଥିଲା ଯେ ସେଇଟା ହିଁ ଘଟଣାସ୍ଥଳୀ। ତଥାପି ପରିବାର ବର୍ଗଙ୍କର ଯେଉଁ ଯେଉଁ ତାଙ୍କର ବିଷୟରେ ଡାଉଟ୍ ଅଛି କିମ୍ବା ଯେଉଁ ଯେଉଁ କେସ୍ରେ ଯେଉଁ ଯେଉଁ ପଏଣ୍ଟରେ ସେମାନେ କିଛି ତାଙ୍କର କିଛି କ୍ଲାରିଫିକେସନ୍ ଚାହୁଁଛନ୍ତି, ଡେଫିନେଟଲି ଆମର ଇନଭେଷ୍ଟିଗେସନ୍ ସବୁ ଦିଗକୁ ଦେଖିକରି ତର୍ଜମା କରିବ, ସବୁ ଦିଗକୁ ଦେଖିକରି ଇନଭେଷ୍ଟିଗେସନ୍ କରିବ ଆଉ ଯେମିତି କୌଣସି ପ୍ରକାରର ଆମର ଲୁପହୋଲ୍ ନ ରହେ, ସେଥିପାଇଁ ଆମେ ଧ୍ୟାନ ଦେବୁ।
ମଙ୍ଗଳ ପଣ୍ଡାକୁ ନେଇ ଯୋଉ ପ୍ରଶ୍ନ ଉଠୁଛି, ସେ ଆମ୍ବୁଲାନ୍ସ ପାଖରେ ଥିଲେ, କଣ କହିବେ?
ଦେଖନ୍ତୁ, ମୁଁ କହିଲି ଯେମିତି କହିଲି, ପରିବାର ବର୍ଗଙ୍କର ଯାହା ଯାହା କିଛି ତାଙ୍କର ଅଭିଯୋଗ ଆସିଛି, ଡେଫିନେଟଲି ସେସବୁ ଦିଗ ପ୍ରତି ଆମେ ଧ୍ୟାନ ଦେବୁ।
ସାର୍, ତାଙ୍କୁ ଡିପାର୍ଟମେଣ୍ଟ ଡ୍ୟୁଟି ଦିଆଯାଇନଥିଲା, ତାଙ୍କ ବିରୁଦ୍ଧରେ କାହିଁକି ବର୍ତ୍ତମାନ?
ସେ କାହିଁକି, ଶୁଣନ୍ତୁ, କାହିଁକି ଆସିଲେ, କେଉଁ ପରିସ୍ଥିତିରେ ଆସିଲେ, ସେ ବିଷୟରେ ବି ଏନକ୍ୱାରି ହେବ ଡେଫିନେଟଲି। ଆଉ ଯଦି ଆମେ ଯେମିତି କହିଲି ଯେ କ'ଣ ପାଇଁ ଆସିଥିଲେ, ତାଙ୍କର କିଛି ସେଥିରେ ଥିଲା କି କାହିଁକି ନଥିଲା, ଡେଫିନେଟଲି will enquiry.
Sir, କେବଳ ଗଜପତିବାସୀ ନୁହେଁ, ପୁରା ଓଡ଼ିଶାବାସୀ ଚାହିଁ ବସୁଛନ୍ତି ଏହାର କେବେ ପର୍ଦ୍ଦା ଉନ୍ମୋଚନ ହେବ, କିନ୍ତୁ କ'ଣ ସାର୍?
ଦେଖନ୍ତୁ, ଏଇଟା ଗୋଟେ ସେନ୍ସିଟିଭ ମ୍ୟାଟର। ଏମିତି ଯେମିତି କହିଲି, ବର୍ତ୍ତମାନ ଆମର ତଦନ୍ତ ପ୍ରୋଗ୍ରେସରେ ଅଛି and we are investigating into the matter. ଆଉ ବି ଗୁଡ଼ାଏ ଆମର ଡିରେକ୍ସନ ଇନଭେଷ୍ଟିଗେସନ କରିବାର ଅଛି। ସବୁ ହେଲା ପରେ ଡେଫିନେଟଲି ଜଣାପଡ଼ିବ।
ଡିଏଫଓ ଆଜି ଜେରା କରାଯିବ?
ଦେଖନ୍ତୁ, ମୁଁ କହିଲି ଯେ କେବେ ଜେରା କରିବ, କେଉଁ ଟାଇମ୍ରେ ଜେରା କରିବ, ମୁଁ କହିପାରିବିନି, ବଟ୍ ସମସ୍ତଙ୍କୁ ଜେରା କରାହେବ। ଯେ ବି ଯେତିକି ବି ଅଛନ୍ତି ଏଥିରେ relevant persons, everybody will be included in the investigation process.
Sir, ଆମ୍ବୁଲାନ୍ସଟା ରହିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ସିଡିଏମ୍ ଅଫିସ ଆଡେ କରିନି କି ଆମ୍ବୁଲାନ୍ସ ଆଡକୁ ତଦନ୍ତ?
ଦେଖନ୍ତୁ, ବର୍ତ୍ତମାନ ତଦନ୍ତକାରୀ ଅଫିସର ଆମର ଯେଉଁ ଦଳ କାଲି ସନ୍ଧ୍ୟାରେ ଫେରିଛନ୍ତି ବାଲେଶ୍ୱରରୁ ଆଉ ମୟୂରଭଞ୍ଜରୁ। ଆହୁରି ବିଭିନ୍ନ ଦିଗରେ ଆମର ତଦନ୍ତର ଆବଶ୍ୟକତା ରହିଛି and we are investigating.
Sir, ଏଇଟା ଗୋଟେ ବିଷୟ ଜାଣିଛୁ, ହତ୍ୟା ନା ଆତ୍ମହତ୍ୟା ସାର୍?
ଲୋକ, ବର୍ତ୍ତମାନ ଆମର କେସ୍ଟେ ହେଇଛି ଅଲରେଡ଼ି, ଆମର 302ରେ ଆମେ ଇନଭେଷ୍ଟିଗେସନ୍ କରିଛୁ, ବଟ୍ ଇନଭେଷ୍ଟିଗେସନ୍ ସରିଲା ପରେ ଜଣାପଡ଼ିବ ଯେ ଏକ୍ଜାକ୍ଟ ଘଟଣାଟା କ'ଣ ଆଉ ବହୁତ ଶୀଘ୍ର ଡେଫିନେଟଲି ଆମେ ପହଞ୍ଚିବୁ।
ଶବ ବ୍ୟବଚ୍ଛେଦ ରିପୋର୍ଟ କଥା କ'ଣ ହେଲା?
ଅଲରେଡ଼ି ଆମର ସେଇଟା ଏସ୍ସିବିରେ ଅଛି ଆଉ ଆମେ ରିକ୍ୱେଷ୍ଟ କରୁଛୁ ଡକ୍ଟରକୁ ବହୁତ ଶୀଘ୍ର ଦେବା ପାଇଁ।
ସାର୍, ନିଆଁର ଟ୍ରେସେସ୍ କଥା କୁହାଯାଉଥିଲା, ଘର ଭିତରେ ନିଆଁର ବିଶେଷ କିଛି ଟ୍ରେସେସ୍ ନଥିଲା। ଏପରି ସ୍ଥିତିରେ ଆଜି କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଉଛି କାଠ କବାଟରେ କିଛିଟା ନିଆଁ ଲାଗିଥିଲା, ତେବେ ବଡ଼ ଧରଣର ସେମିତି କିଛି ନିଆଁ ଲାଗିନଥିଲା।
ଲୋକ ଦେଖନ୍ତୁ, ଏଇଟା ସବୁ ହେଉଛି ଆମର ଗୋଟେ ଗୋଟେ ଏଭିଡେନ୍ସର ପାର୍ଟ ଗୁଡ଼ାକ ଆଉ ସବୁ ଯାକ ଆମର ଯେତେବେଳେ ସବୁ ଏଭିଡେନ୍ସ କଲେକ୍ଟ କରିସାରିଲା ପରେ ଆମେ ଲାଷ୍ଟକୁ ଆମେ ପହଞ୍ଚିବୁ କନକ୍ଲୁଜନରେ ଯେ କ'ଣ ହେଇଛି ଘଟଣାଟା। Thank you.
Scientific sir କ'ଣ ଦେଇଛି ସାର୍ ବର୍ତ୍ତମାନ ସୁଦ୍ଧା ତାର?
ଲୋକ, ସବୁ ଯାକ ଜିନିଷ ଯେଉଁଟା ଇନଭେଷ୍ଟିଗେସନ୍ ପ୍ରୋସେସରେ ଅଛି, ଆମେ ଡିସକ୍ଲୋଜ୍ କରିପାରିବୁ ନାହିଁ, ବଟ୍ ଆମର ଏତିକି ମୁଁ କହିପାରିବି ଯେ ଆମର ତଦନ୍ତ ସାଟିସ୍ଫାକ୍ଟୋରିଲି ଆଗକୁ ଯାଉଛି।
ସାର୍, ଦସ୍ତାବିଜ ପୂର୍ବରୁ ଜବତ ହେଇଥିଲା, ପୁଣି ଦ୍ୱିତୀୟ ଥର, ତୃତୀୟ ଥର ପରେ ପୁଣି ଦସ୍ତାବିଜ ମିଳିତ। ପ୍ରଥମ ଥର ଯେଉଁମାନେ ଗସ୍ତ କରିଥିଲେ କିଛି ଦେଖିନଥିଲେ କହିପାରିବେ?
ନା, ସେମିତି କିଛି ନାହିଁ। ଆମର ସବୁ ଦେଖନ୍ତୁ, ଇନଭେଷ୍ଟିଗେସନ୍ ଗୋଟେ ପ୍ରୋସେସ୍, ଏଇଟା ଗୋଟେ ପ୍ରକ୍ରିୟା। କିଛି କିଛି ଇନଭେଷ୍ଟିଗେସନ୍ ଆଗକୁ ଯାଏ ଆଉ ବିଭିନ୍ନ ଦିଗ ଆସେ, ସେଗୁଡ଼ାକୁ ଆମେ ଦେଖିଥାଉ। ତ ସେମିତି ମୁଁ କହିଲି, ଆହୁରି ବି ବହୁତ ଗୁଡ଼ିଏ ଦିଗ ଆମର ଅଛି, ଦେଖିବାକୁ ଅଛି। ସବୁ ସରିଲା ପରେ ଆମେ କହିପାରିବୁ ଯେ କ'ଣ ପାଇଁ ଘଟଣା ହେଲା ଆଉ କ'ଣ ଏକ୍ଜାକ୍ଟ ଜିନିଷଟା ହେଇଛି।
ସାର୍, ତଦନ୍ତରେ ଏଇଟା ସାମିଲ କରାଯାଇପାରିବ କି ସାର୍, କିରୋସିନ କୋଉଠୁ ଆସିଥିଲା, କିରୋସିନ ବୋତଲ ଯୋଉଠି, କିରୋସିନ କିଏ ଆଣିଥିଲା, କୋଉଠୁ ଆଣିଥିଲା, କଣ ପାଇଁ ଅଣାଯାଇଥିଲା?
ଦେଖନ୍ତୁ, ଯାହା ବି ଅଛି ଏଥିପାଇଁ ତଦନ୍ତର ଯେତିକି ଦିଗ ଅଛି, ଯେଉଁଟା ବି ରେଲିଭେଣ୍ଟ ଜିନିଷ ଅଛି, ରେଲିଭେଣ୍ଟ ପର୍ସନ୍ସ ଅଛି, ସବୁ ଦିଗକୁ ଆମେ ତଦନ୍ତ କରିବୁ।
ସାର୍, ପ୍ରଥମେ ରୋଷେଇଆ ହିଁ ଦେଖିଛି ସାର୍ ଅନ୍ୟ।
ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ପ୍ରେସମିଟ୍ରେ ସୂଚନା ରଖୁଥିଲେ ଡିଆଇଜି ଏବଂ ଯେଉଁ ସୂଚନା ରଖିଛନ୍ତି, ଯେଉଁମାନଙ୍କର ନାଁ ସାମ୍ନାକୁ ଆସୁଛି ସମସ୍ତଙ୍କୁ ଜେରା କରାଯିବ, ଅର୍ଥାତ୍ ସମସ୍ତେ ତଦନ୍ତ ପରିସରକୁ ଆସିବେ, ସମସ୍ତଙ୍କୁ ପଚରାଉଚରା କରାଯିବ, ତନ୍ନ ତନ୍ନ କରି ଯାଞ୍ଚ କରାଯିବ ଏବଂ ତା ସହିତ କ୍ରାଇମବ୍ରାଞ୍ଚ ଟିମ୍ ଆଜି ଘଟଣାସ୍ଥଳକୁ ଯାଇଥିଲା, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯାଇ ସମସ୍ତ ପ୍ରକାର ପାରିପାର୍ଶ୍ୱିକ ସ୍ଥିତି ଦେଖିଛି ଏବଂ ସେଠରୁ ମଧ୍ୟ ଅନେକ କିଛି ସୁରାଗ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଏସବୁକୁ ଧ୍ୟାନ ଦିଆଯିବ ଏବଂ ତା ସହିତ ସୌମ୍ୟରଞ୍ଜନଙ୍କର ଶବ ବ୍ୟବଚ୍ଛେଦ ହେବା ପରେ ମଧ୍ୟ ଯେଉଁ ରିପୋର୍ଟ ଆସିବ ତାକୁ ମଧ୍ୟ ଦେଖାଯିବ। ଏ ସମସ୍ତ ରିପୋର୍ଟକୁ ତର୍ଜମା କଲା ପରେ ତଦନ୍ତ ପ୍ରକ୍ରିୟାକୁ ଆଗକୁ ଆଗାଯିବ ଏବଂ ଖୁବ୍ ଶୀଘ୍ର ଯିଏ ଏ ଘଟଣାରେ ସମ୍ପୃକ୍ତ ଅଛି ତାଙ୍କ ନାଁ ସାମ୍ନାକୁ ଆସିବା କଥା ଡିଆଇଜି ପ୍ରେସମିଟ୍ ମାଧ୍ୟମରେ ସୂଚନା ରଖିଛନ୍ତି। ତଦନ୍ତକାରୀ ଅଫିସର ବିଭିନ୍ନ ଦିଗରେ ତଦନ୍ତ କରୁଛନ୍ତି, ବିଭିନ୍ନ ଦିଗରେ ତଦନ୍ତ କରାଯାଇ ତଦନ୍ତକୁ ଆଗକୁ ଆଗାଯାଇଛି। ଏହା ହତ୍ୟା ନା ଆତ୍ମହତ୍ୟା ସେ କଥା ମଧ୍ୟ ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇଯିବ। ଯେହେତୁ ବର୍ତ୍ତମାନ ସମୟରେ ତଦନ୍ତ ଚାଲିଛି, ଏଥିପାଇଁ ସମସ୍ତ ସୂଚନା ଗଣମାଧ୍ୟମ ସାମ୍ନାରେ ରଖିବା ଠିକ୍ ନୁହେଁ। ତେବେ ଆଗାମୀ ସମୟରେ ଯେତେବେଳେ ତଦନ୍ତ ପ୍ରକ୍ରିୟା ଶେଷ ହେବ, ସେତେବେଳେ ସମସ୍ତ ସୂଚନା ଗଣମାଧ୍ୟମକୁ ଦିଆଯିବ। ଏହି ଘଟଣାରେ କାହାର କାହାର ସମ୍ପୃକ୍ତି ରହୁଛି, କିଏ କିଏ ଏହି ଘଟଣା ସହିତ ଜଡ଼ିତ ଅଛନ୍ତି ଏବଂ ସମସ୍ତଙ୍କୁ ଏହି ଘଟଣାରେ ଯେଉଁମାନେ ଜଡ଼ିତ ଅଛନ୍ତି ସମସ୍ତଙ୍କୁ ଜେରା କରାଯିବ, ଅର୍ଥାତ୍ ଡିଏଫ୍ଓ, ରୋଷେୟା ଏବଂ ବିଦ୍ୟାଭାରତୀ।
ଦେବବ୍ରତ ସାନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ଡିଆଇଜିଙ୍କ ପକ୍ଷରୁ ପ୍ରେସମିଟ୍ କରାଯାଇଥିଲା ଏବଂ ସମସ୍ତ ସୂଚନା ରଖାଯାଇଛି ପ୍ରେସମିଟ୍ ମାଧ୍ୟମରେ। ବର୍ତ୍ତମାନ ସମୟରେ ଯାହା କୁହାଯାଉଛି କି ତଦନ୍ତ ପ୍ରକ୍ରିୟା ଚାଲିଛି ଏବଂ ତଦନ୍ତ ପ୍ରକ୍ରିୟା ଯେତେ ଆଗକୁ ଆଗେଇବ, ସେତେ ଅଧିକ ତଥ୍ୟ କ୍ରାଇମବ୍ରାଞ୍ଚ କିମ୍ବା ପୋଲିସ ହାତରେ ଲାଗିବ। ଏବଂ ତା ସହିତ ବଡ଼ ସୂଚନା ହେଉଛି କି ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ, ଅର୍ଥାତ୍ ଡିଏଫଓ, ରୋଷେୟା ଏବଂ ବିଦ୍ୟାଭାରତୀ ସମସ୍ତଙ୍କୁ ତଦନ୍ତ କରାଯିବ, ସମସ୍ତଙ୍କୁ ଜେରା କରାଯିବ ଏବଂ ଅଧିକ ତଥ୍ୟ ସେଠୁ ସାମ୍ନାକୁ ଆସିବ।
ନିଶ୍ଚିତ ଭାବରେ ଯାହା କହୁଥିଲେ ସତ୍ୟବ୍ରତ ଭୋଇ ଡିଆଇଜି, ସେ ସ୍ପଷ୍ଟ କରିଛନ୍ତି ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ଯେଉଁମାନେ ସବୁ ଆକ୍ୟୁଜ୍ଡ ରହିଛନ୍ତି, ବିଶେଷ କରି ଡିଏଫଓ କଥା କୁହନ୍ତୁ, ରୋଷେୟା କଥା କୁହନ୍ତୁ, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି ଏବଂ ପାର୍ଟ ଅଫ୍ the investigation ସମସ୍ତଙ୍କୁ ଜେରା କରାଯିବ, ଏପରି କିଛି ତଥ୍ୟ ସତ୍ୟବ୍ରତ ଭୋଇ ରଖିଛନ୍ତି। ତେବେ ବଡ଼ କଥା ହେଉଛି, ଯେଭଳି ଭାବରେ ପୂର୍ବରୁ ଆପଣ ଦେଖୁଥିବେ, ଯେଭଳି ଭାବରେ ସବୁ ଅଭିଯୋଗ ଆସୁଥିଲା, ସେ ଅଭିଯୋଗ ଉପରେ ଅଭିଯୋଗକୁ ନେଇ ସମସ୍ତ ପ୍ରକାର ତଦନ୍ତ ଜାରି ରହିଛି। ବିଶେଷ କରି ଆପଣ ଦେଖିବେ, ଯାହା ସବୁ ଅଭିଯୋଗ ରଖିଛନ୍ତି ସୌମ୍ୟଙ୍କ ପରିବାର, ପ୍ରତିଟି ଦିଗ ଉପରେ ବର୍ତ୍ତମାନ ତଦନ୍ତ ଜାରି ରଖିଥିବା କଥା ସତ୍ୟବ୍ରତ ଭୋଇ କହିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ଘଟଣାସ୍ଥଳରୁ ଫେରିଛନ୍ତି ଏବଂ କ୍ରାଇମବ୍ରାଞ୍ଚ ସହ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଆଲୋଚନା କରିବାକୁ ଚେଷ୍ଟା କରିବା। ସତ୍ୟବ୍ରତ ଭୋଇ ସାର୍ ଅଛନ୍ତି। ସାର୍, ସଂକ୍ଷେପରେ ଟିକେ ଜାଣିବାକୁ ଚାହିଁବି, 10 ଦିନ ବିତିଗଲାଣି, ତଦନ୍ତର ଦିଗ ସଠିକ୍ ଦିଗରେ ଆଗେଇ ଚାଲିଛି କି?
ଡେଫିନେଟଲି, ମୁଁ ଯେମିତି ଟିକେ ଆଗରୁ କହିଲି ଯେ ଆମର ଇନଭେଷ୍ଟିଗେସନ୍ ବର୍ତ୍ତମାନ ସୁଦ୍ଧା ସାଟିସ୍ଫାକ୍ଟରି ଅଛି ଆଉ ଆମେ ସବୁ ଦିଗକୁ ନେଇକରି ଆମେ ତଦନ୍ତ କରୁଛୁ।
ସାର୍, ଯେଭଳି ଭାବରେ ଆକ୍ୟୁଜ୍ଡ ରହିଛନ୍ତି ଡିଏଫଓ, ରୋଷେୟା ଏବଂ ତାଙ୍କ ପତ୍ନୀ ମଧ୍ୟ ରହିଛନ୍ତି, ସମସ୍ତଙ୍କୁ ଜେରା କରାଯିବାର କାର୍ଯ୍ୟକ୍ରମ କେବେ ରହିଛି? ଯେଭଳି ଭାବରେ ଡିଏଫଓଙ୍କ ଜେରା କରାଯିବା ନେଇ ବିଭିନ୍ନ ମହଲରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେବାରେ ଲାଗିଛି, କାହିଁକି ତାଙ୍କୁ ଜେରା କରାଯାଉ ନାହିଁ?
ଇନଭେଷ୍ଟିଗେସନ୍ ଗୋଟେ ଷ୍ଟେପ୍ ରହିଯାଏ, ଆମେ ଷ୍ଟେପ୍ ଅନୁଯାୟୀ ଆମେ ଇନଭେଷ୍ଟିଗେସନ୍ କରୁଛୁ ଆଉ ଡେଫିନେଟଲି ସମସ୍ତଙ୍କୁ ଆମେ ପଚରା।
ମୋବାଇଲ ଗୁଡ଼ିକ ମଧ୍ୟ ଜବତ ହୋଇଛି, ଆପଣ ଜାଣିଥିବେ, ଏବଂ କିଛି ଡାଏରୀ ମଧ୍ୟ ଜବତ ହୋଇଛି। ସେଥିରୁ କ'ଣ ସବୁ ତଥ୍ୟ ମିଳିଛି ଯାହାକି ତଦନ୍ତରେ ଆହୁରି ଆଗେଇବା ଦିଗରେ ଆପଣ ସହାୟକ ହେବ ବୋଲି ଭାବୁଛନ୍ତି?
ଏତିକି ମୁଁ କହିପାରିବି ଯେ ଗୁରୁତ୍ୱପୂର୍ଣ୍ଣ ଆମର ସୁରାକ ମିଳିଛି, କାରଣ ସେସବୁ ଜିନିଷ ଡାଇଭଲ୍ଜ କରିହେବନି ପବ୍ଲିକରେ ଯେ କ'ଣ ମିଳିଛି, କ'ଣ ସବୁ ସେଥିରୁ ସୂଚନା ମିଳିଛି। ବଟ୍ ଡେଫିନେଟଲି ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଛୁ, ଯେଉଁଟାକି ଆମ ତଦନ୍ତରେ ସହାୟକ ହେବ ଏବଂ ଯେମିତି ମୁଁ କହିଲି, ଆମେ ସାଟିସ୍ଫାକ୍ଟରିଲି ଆଗକୁ ଯାଉଛୁ।
ଯାହା ଆପଣ କହୁଥିଲେ 302 ମାମଲା ରୁଜୁ କରାହେଇଛି, ସେ ଦିଗରେ ହିଁ ତଦନ୍ତ ଆଗେଇଛି। ତ ବର୍ତ୍ତମାନ ପ୍ରାଇମା ଫେସି ଇନଭେଷ୍ଟିଗେସନ ମଧ୍ୟ ସରିଛି, ତ କ'ଣ କହିବେ, କେଉଁ ଦିଗକୁ ଯାଉଛି ଏହା? ଆତ୍ମହତ୍ୟା, ହତ୍ୟା ନା କୌଣସି ଅଘଟଣ, ଏ ନେଇ କିଛି ଦିଗ ଆପଣ ପାଇଛନ୍ତି?
ଦେଖନ୍ତୁ, ଏଇଟା ଗୋଟେ ସେନ୍ସିଟିଭ୍ ମ୍ୟାଟର, ସେଥିପାଇଁ ମୁଁ କହିବାକୁ ଚାହୁଁନି ବର୍ତ୍ତମାନ, ଯେହେତୁ ଇନଭେଷ୍ଟିଗେସନ୍ ପ୍ରୋସେସଟା ଚାଲିଛି, ଅନ୍ the we ଅଛି। ଆଉ ଆମେ ଆଜି ହିଁ ଆମେ ଡିଫରେଣ୍ଟ ଅଫିସର୍ସ ଏବଂ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ସହିତ ମୁଁ ଆଲୋଚନା କରିଛି ଏବଂ ଆହୁରି ଗୁଡ଼ାଏ ଜିନିଷ ଉପରେ ଆମର ଇନଭେଷ୍ଟିଗେସନର ବାକି ବି ରହିଛି, ଗୁଡ଼ାଏ ଦିଗ ଉପରେ ଆମର ତଦନ୍ତର ବାକି ରହିଛି। ସବୁ ହେଲା ପରେ ଡେଫିନେଟଲି ଜଣାପଡ଼ିବ, ବଟ୍ ହୋପଫୁଲି ବହୁତ ଶୀଘ୍ର ଆମେ ଗୋଟେ
କ'ଣ ଆଶା କରାଯାଇପାରେ, କନକ୍ଲୁଜନରେ କେବେ ପହଞ୍ଚିବ ପୋଲିସ କିମ୍ବା କ୍ରାଇମବ୍ରାଞ୍ଚ?
ଏଇଟା ମାନେ ବଟ୍ ୟେସ୍, ଟାଇମ୍ ଫ୍ରେମ୍ ସେମିତି ନାହିଁ, ବଟ୍ ଭେରି ସୁନ୍। ମାନେ ମୁଁ ଯେମିତି କହିଛି ଯେ ଆମର ତଦନ୍ତ ବହୁତ ଫାଷ୍ଟ ବି ଚାଲିଛି ଆଉ ସାଟିସ୍ଫାକ୍ଟରି ବି ଚାଲିଛି ଆଉ କନକ୍ଲୁଜନରେ ବହୁତ ଶୀଘ୍ର ପହଞ୍ଚିବ।
ନିଶ୍ଚିତ ଭାବରେ ସୌମ୍ୟା, ଯାହା କହୁଥିଲେ ଡିଆଇଜି ସତ୍ୟବ୍ରତ ଭୋଇ ଯାହା କହୁଥିଲେ, ଖୁବ୍ ଶୀଘ୍ର ଗୋଟିଏ ନିର୍ଯାସକୁ ପହଞ୍ଚିବ ପୋଲିସ କିମ୍ବା କ୍ରାଇମବ୍ରାଞ୍ଚ, କିମ୍ବା କୁହାଯାଇପାରେ ଗୋଟେ କନକ୍ଲୁଜନ ଡ୍ର ହୋଇପାରିବ, ଅର୍ଥାତ୍ ଖୁବ୍ ଶୀଘ୍ର ପୁରା ରହସ୍ୟ ଉପରେ ପର୍ଦ୍ଦା ଉଠିବ ବୋଲି ଆଶା କରାଯାଇପାରେ, ଯାହା ସତ୍ୟବ୍ରତ ଭୋଇ ସୂଚନା ଦେଉଥିଲେ ଡିଆଇଜି।
ନିହାତି ରୂପେ ଯେଉଁ ସୂଚନା ଆସୁଛି ଡିଆଇଜିଙ୍କ ପକ୍ଷରୁ, ଖୁବ୍ ଶୀଘ୍ର ତଦନ୍ତ ପ୍ରକ୍ରିୟା ଶେଷ ହେବ ଏବଂ ଯିଏ ପ୍ରକୃତ ଦୋଷୀ ବା ଏ ଘଟଣାରେ ଯାହାର ଯାହାର ସମ୍ପୃକ୍ତି ଅଛି, ସମସ୍ତଙ୍କ ନାଁ ସାମ୍ନାକୁ ଆସିବ। ଖୁବ୍ ଶୀଘ୍ର ଏହି ରହସ୍ୟ ଉପରୁ ପରଦା ହଟିବ। ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦେବବ୍ରତ ସାନା।